ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ବିଜେପୁର ଥାର୍ଡ ବ୍ୟାଟଲ। ବିଜେପୁରରେ ଆଉ କିଛି ଦିନ ପରେ ଭୋଟ ପଡ଼ିବ ଏବଂ ଖାସ କରି ରାଜନୈତିକ ବାତାବରଣ ବିଲକୁଲ ସରଗରମ ହୋଇଛି। ପ୍ରଚାର କାର୍ଯ୍ୟ ସବୁ ରାଜନୈତିକ ଦଳ ଜୋରଦାର ଢଙ୍ଗରେ ଆରମ୍ଭ କଲେଣି। ଯଦିଓ ରାଜନୈତିକ ଦୃଷ୍ଟିରୁ ଯଦି ଦେଖାଯାଏ, ତାହେଲେ ବିଜୁ ଜନତା ଦଳ ପ୍ରଚାର କାର୍ଯ୍ୟରେ ଟିକେ ଆଗରେ ରହିଛି, ତା ପଛକୁ ଭାରତୀୟ ଜନତା ପାର୍ଟି ଏବଂ ତା ପଛକୁ କଂଗ୍ରେସ ରହିଛି। ଏବଂ ବର୍ତ୍ତମାନର ରାଜନୈତିକ ପାଣିପାଗ କେମିତି, ଭୋଟରଙ୍କ ମୁଡ୍ କ'ଣ ଏବଂ ମିଜାଜ କ'ଣ, ଏ ବାବଦରେ ଦୀର୍ଘ ଏକ ଘଣ୍ଟା ଧରି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ସାମିଲ ହୋଇଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମୁଖପାତ୍ର ଶ୍ରୀଯୁକ୍ତ ଗୌତମ ରାୟ ଉପସ୍ଥିତ ଅଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଏବଂ ବଡ଼ କଥା ହେଉଛି ଯେ ପଶ୍ଚିମ ଓଡ଼ିଶାର ରାଜନୀତିକୁ ସେ ଭଲ ଭାବରେ ସମୀକ୍ଷା କରିପାରିବେ, ବିଶ୍ଳେଷଣ କରିପାରିବେ ଏବଂ ତର୍ଜମା କରିପାରିବେ। ସେଇଥିପାଇଁ ଆଜି ଆମେ ଜନମଞ୍ଚରେ ତାଙ୍କୁ ଅତିଥି ଭାବରେ ଆମନ୍ତ୍ରଣ କରିଛୁ। ଆମ ସହିତ କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ ବିଧାୟକ, ଆଳିର ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା ଉପସ୍ଥିତ ଅଛନ୍ତି ଏବଂ ଖାସ କରି ପଶ୍ଚିମ ଓଡ଼ିଶା ରାଜନୀତିକୁ ଆହୁରି ଭଲ ଭାବରେ ବୁଝୁଥିବା ଆଉ ଜଣେ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ସମ୍ବଲପୁର ଷ୍ଟୁଡିଓରୁ ଆମ ସହିତ ଉପସ୍ଥିତ ରହୁଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗୌତମ ରାୟ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ଜନତାଙ୍କର ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, ଦେବେନ୍ଦ୍ର ଶର୍ମାଙ୍କ ପାଇଁ ରହିଛି ଏବଂ ଯତୀନ ଦାସ ଏବଂ ପ୍ରମୋଦ ପଟ୍ଟନାୟକଙ୍କ ପାଇଁ ରହିଛି। ଆପଣ କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି? ବସିକି ପଚାରନ୍ତୁ ସାର୍।
ମାନନୀୟ ଗୌତମ ରାୟଙ୍କୁ ମୋର ପ୍ରଶ୍ନ, 2 ବର୍ଷ ଭିତରେ 3 ଥର ନିର୍ବାଚନ ହେଲାଣି ବିଜେପୁର। ବିଜେପି କେତେ ଗୁରୁତ୍ୱ ଦେଇଛି ଏ ନିର୍ବାଚନକୁ?
ଓକେ, ଠିକ୍ ଅଛି। ଓକେ, ହଁ।
ତାପରେ ମୋର କଂଗ୍ରେସ ଦେବେନ୍ଦ୍ରଙ୍କୁ କୋଶ୍ଚିନ୍, ବାରମ୍ବାର ଇଲେକ୍ସନ ହେବା ଦ୍ୱାରା ମଧ୍ୟବିତ୍ତ ପରିବାର, ଗରିବ ତ ସେ ତାର ଧରିବ, ସେ ତାର ଚାଲିଲା, ଧନୀ ଲୋକ ତ ଖସିଲେ, ମଧ୍ୟବିତ୍ତ ପରିବାର ଲୋକମାନେ ବିଧିମତ ଭାବରେ ସବୁବେଳେ ହଇରାଣ ହେଉଛନ୍ତି ଏଇ ବାରମ୍ବାର ଇଲେକ୍ସନ ଯୋଗୁଁ।
ପଚାରନ୍ତୁ।
ସବୁ ପ୍ରକାର।
ଠିକ୍, ହଁ ଆଜ୍ଞା, ପଚାରନ୍ତୁ।
ଦେବେନ୍ଦ୍ର ବାବୁଙ୍କୁ ମୋର ପ୍ରଶ୍ନ, ଆପଣଙ୍କର କଂଗ୍ରେସର ଗଡ଼ ଥିଲା ଆପଣଙ୍କ ଭବିଷ୍ୟତରେ, କିନ୍ତୁ ବର୍ତ୍ତମାନ କ'ଣ ପରିସ୍ଥିତିରେ ଆପଣ ଗଡ଼ ପଶି ସବୁ ବିଜେଡ଼ି ପଶିକି ଆପଣ ଗଡ଼ ଭାଙ୍ଗିଦେଲେ, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କ ସ୍ଥିତି କ'ଣ?
ଓକେ, ଠିକ୍ ଅଛି। ହଁ ଆଜ୍ଞା।
ଗୌତମ ବାବୁ, ମୋର ପ୍ରଶ୍ନ, ମାନେ ଇଲେକ୍ସନ ପୂର୍ବରୁ ସବୁ ମ୍ୟାଚ୍ ଫିକ୍ସିଂ ଏମିତି ବହୁତ କଥା ସବୁ କହୁଛନ୍ତି, କିନ୍ତୁ ଠିକ୍ ଇଲେକ୍ସନ ବେଳକୁ ହିଁ ହାରୁଛନ୍ତି, ଏଥିପାଇଁ କ'ଣ?
ଓକେ, ଠିକ୍।
ଆଜ୍ଞା ଦେଖିବେ, 2 ବର୍ଷ ତଳେ ନବୀନ ପଟ୍ଟନାୟକ 1600 କୋଟି ଟଙ୍କାର ପ୍ରୋଜେକ୍ଟ, ଆପଣ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ୍ ହେଉ କି ଆପଣଙ୍କର ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ହେଉ, ଆଜ୍ଞା 2 ବର୍ଷ ହେଲା ଆର କାମ ଆରମ୍ଭ ହୋଇପାରିଲାନି। ଏଥିପାଇଁ କ'ଣ ଆଜ୍ଞା କେହି ଦାୟୀ ନୁହନ୍ତି? ତା ବାଦ ଆଜ୍ଞା ଆପଣଙ୍କର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାର୍ଯ୍ୟାଳୟ ଏପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହେଇଗଲାଣି, 20 ବର୍ଷ ଶାସନ ଚାଲିଛି ଆଜ୍ଞା, ଏଥିପାଇଁ ଏମାନେ କ'ଣ ଉତ୍ତର ଦେବେ? ଉତ୍ତର ଦିଅନ୍ତୁ।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ଗୌତମ ରାୟ, ସବୁ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଉପରେ, ଯେହେତୁ ବିଜୁ ଜନତା ଦଳର ନେତା ଏଠି ପ୍ରତିନିଧିତ୍ୱ କରୁନାହାନ୍ତି, ତେଣୁ ପ୍ରଶ୍ନ ହେଉଛି ଯେ ଭାରତୀୟ ଜନତା ପାର୍ଟି ବିଜେପୁରକୁ ନେଇକି କେତେ ଦୂର ସିରିୟସ୍? କାରଣ ଆଜି ଆପଣଙ୍କ ପାଇଁ ଗୋଟେ ବଡ଼ ଦୁଃଖର ଦିନ, କାରଣ ଅଶୋକ ପାଣିଗ୍ରାହୀ ଅଚାନକ ଭାବରେ ଭାରତୀୟ ଜନତା ପାର୍ଟି ଛାଡ଼ି ସାରିଲେଣି। ଇଏ ଏକ ବଡ଼ ଝଟକା ନା ନାହିଁ ଆପଣଙ୍କ ପାଇଁ? ସେଇଥିପାଇଁ ଆପଣଙ୍କ ମୁଡ୍ ବି ଟିକେ ଅଫ୍ ଥିବ ଆଜି।
ନାଇଁ, ଦେଖନ୍ତୁ ଯେ ବିଜେପୁର ଆଜି ଉପନିର୍ବାଚନ ହେଉଛି କାହିଁକି, ଏ ଯେଉଁ ପ୍ରଶ୍ନ ଆଜ୍ଞାଙ୍କର ଥିଲା, ଉପନିର୍ବାଚନ ପୂର୍ବରୁ ସାଧାରଣ ନିର୍ବାଚନ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିଲେ।
ଆଜ୍ଞା।
ଚିରାଚରିତ ଭାବରେ ତାଙ୍କର ଯେଉଁ ନିଜ ଆସନ ହିଞ୍ଜିଳିକାଟୁରୁ ଲଢ଼ିବା ସାଙ୍ଗରେ ବିଜେପୁରରେ ଲଢ଼ିଲେ। ବୋଧହୁଏ ଯଦି ସେ ହିଞ୍ଜିଳିକାଟୁରେ ଛାଡ଼ିଥାନ୍ତେ, ଆଜି ବିଜେପୁର ଉପନିର୍ବାଚନ ହେଇନଥାନ୍ତା। ଦୁଇଟି ଆସନ ତ ରଖିପାରିବେ ନାହିଁ, ନିୟମ ଅନୁସାରେ ମଧ୍ୟ ତାଙ୍କୁ ଗୋଟିଏ ଆସନ ଛାଡ଼ିବାକୁ ପଡ଼ିବ। ଏଟା ତାଙ୍କ ଇଚ୍ଛାଧୀନ, ସେ ଛାଡ଼ିପାରିବେ, କିଛି ସେଥିରେ ଆମର ପ୍ରଶ୍ନ ନାହିଁ। କିନ୍ତୁ କଥା ହେଉଛି ସେତେବେଳେ ସେ ଯାଇଥିଲେ କ'ଣ ପାଇଁ? ଯାଇଥିଲେ ବୋଧହୁଏ ଏଇଥିପାଇଁ, ପଶ୍ଚିମ ଓଡ଼ିଶା ଲୋକଙ୍କର ବିଶ୍ୱାସ ଭାଜନ ହେବା ପାଇଁ, ବିକାଶର ସ୍ୱପ୍ନ ଦେଖେଇକି, ମିଛ ବିକାଶର କଥା କହିକି ପଶ୍ଚିମ ଓଡ଼ିଶା ଭୋଟରଙ୍କ ମନକୁ ଆକୃଷ୍ଟ କରିବା ପାଇଁ ବୋଧହୁଏ ସେ ବିଜେପୁରକୁ 2 ମାସ 3 ମାସ ପାଇଁ ଯାଇଥିଲେ। ଏବଂ ବିଜେପୁର ରେକର୍ଡ ସଂଖ୍ୟକ ଭୋଟରେ ମଧ୍ୟ ସେ ନିର୍ବାଚିତ ହେଲା ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ସିଏ କହୁଛନ୍ତି ମୁଁ ଗଙ୍ଗାଧର ମେହେର ପ୍ରକଳ୍ପରେ ଜଳସେଚନରେ ଭସେଇ ଦେବି, ସମସ୍ତଙ୍କୁ ପାନୀୟ ଜଳ ସବୁ ଘରେ ଟ୍ୟାପ୍ ପାଣିରେ ପହଞ୍ଚେଇ ଦେବି, ସବୁ ଗାଁକୁ ପକ୍କା ସଡ଼କ କରିଦେବି, ସବୁ ଘରେ ବିଜୁଳି ଆଲୁଅ ଜଳେଇ ଦେବି, ସମସ୍ତ ଆଉ ଚାଷୀ ଆତ୍ମହତ୍ୟା ହେବନି ବରଗଡ଼ ଜିଲ୍ଲାରେ କି ବିଜେପୁର ଅଞ୍ଚଳରେ, ଇଏ ବେକାର କର୍ମସଂସ୍ଥାନ ପାଇବେ, ଭାଙ୍ଗି ପଡ଼ିଥିବା ବା ରୁଗ୍ଣ ହୋଇ ପଡ଼ିଥିବା ବୟନ ଶିଳ୍ପ ପୁଣି ବିକଶିତ ହୋଇ ଉଠିବ। ଲୋକଙ୍କର ସ୍ୱାଭାବିକ ଭାବରେ ଭରସା ଆସିଲା ଯେ ମୁଖ୍ୟମନ୍ତ୍ରୀ 20 ବର୍ଷର ମୁଖ୍ୟମନ୍ତ୍ରୀ ଏବଂ ସିଏ ଯେତେବେଳେ କହୁଛନ୍ତି କାଳେ ହବ ଭୋଟ ଦେଲେ।
ଗୌତମ ରାୟ, ଆପଣ ଶୁଣିଲେ ନା ନାହିଁ? ପ୍ରମୀଳା ମଲ୍ଲିକ ସରକାରୀ ଦଳର ମୁଖ୍ୟ
1,10,000 ଭୋଟ ସେ ନେଲେ। ନେଲା ପରେ ଆଜିର ପ୍ରଶ୍ନ ହେଉଛି, ବଡ଼ କଥା ଯେ ଆଜି ମଧ୍ୟ ସିଏ ତାଙ୍କ ନିଜ ଚଏସ୍ରେ ଗୋଟିଏ ସିଟ୍ ରଖିକି ଛାଡ଼ିଦେଲେ। ଛାଡ଼ିଦେଲାରୁ ଆଜି ନିର୍ବାଚନର ବୋଝ ଏକ ଖାଲି ବିଜେପୁର ବାସୀଙ୍କ ଉପରେ ପଡ଼ିନି, ଇଏ ହେଉଛି ସାଧାରଣ ଜନତା ଉପରେ ବୋଝ ଟିକେ ପଡ଼ିଲା।
ସାଧାରଣ ଲୋକଙ୍କ ଉପରେ ପଡୁଛି। ଠିକ, ତାହେଲେ ଆପଣ କନଫିଡେଣ୍ଟ କି ଯେ ଭାରତୀୟ ଜନତା ପାର୍ଟି ତାର ସୁଯୋଗ ନେଇଯିବ?
ହଁ, ଭାରତୀୟ ଜନତା ପାର୍ଟି ସେ କଥା କହୁଛି ଯେ ନିର୍ବାଚନକୁ 2019ରେ ନିର୍ବାଚନକୁ ଆସିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ 2 ବର୍ଷରେ ତିନିଟି ନିର୍ବାଚନ ହେଲା ବିଜେପୁରରେ। ଗୋଟିଏ ଉପନିର୍ବାଚନ 18 ମଝିରେ ହେଇଥିଲା, ଆପଣମାନେ ଜାଣିଛନ୍ତି। ଯେତେବେଳେ ସ୍ୱର୍ଗତ ସୁବଳ ସାହୁଙ୍କ ଦେହାନ୍ତ ପରେ ତାଙ୍କ ପତ୍ନୀ ରୀତା ସାହୁ ନିର୍ବାଚିତ ହେଇଥିଲେ। ଫେର 19ରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଲେ। ଏବେ ଗୋଟିଏ ନିର୍ବାଚନ ହେଉଛି। ଦୁଇଟି ଦିଗ ଆର ଅଛି। ଗୋଟିଏ ନିର୍ବାଚନ ହେଲେ ସରକାରଙ୍କୁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼େ, କାମଧାମ ବନ୍ଦ ହେଇଯାଏ, ନିର୍ବାଚନ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯାଏ, ସାଧାରଣରେ ଗୋଟେ କଟକଣା ଜାରି କରାଯାଏ। ଇଏ ଗୋଟିଏ କଥା। ଲୋକେ ମଧ୍ୟ ଗାଁ ଗଣ୍ଡାରେ ଗୋଟେ ନିର୍ବାଚନରେ ଆମେ ଦେଖିଛୁ ହଣା କଟା ପିଟା ବାଡ଼ା କଳି କଜିଆ ଦ୍ୱନ୍ଦ୍ୱ, ଇଏ ଗୋଟେ ଅସ୍ଥିରତା ମଧ୍ୟ ସୃଷ୍ଟି ହୁଏ।
ମତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ଏ ସବୁ ନାଇଁ, ଠିକ ଅଛି, ନିର୍ବାଚନକୁ ଥୋପି ସାର୍, ଟିକେ ରୁହନ୍ତୁ।
ସବୁ ଭିତରେ ମଧ୍ୟ ଇଏ ନିର୍ବାଚନର ବୋଝକୁ ମୁଁ ଆପଣ ପ୍ରଶ୍ନର ଉତ୍ତରକୁ ଯାଉଛି।
ନିର୍ବାଚନକୁ ଥୋପି ହଁ, ନାଇଁ, ଆପଣ ଦେଇ ସାରିଲେଣି, ନିର୍ବାଚନକୁ ଥୋପି ଦିଆଗଲାଣି, କିନ୍ତୁ ଆପଣ ଜାଣିଲେଣି ନା ନାହିଁ ଯେ ପ୍ରମିଳା ମଲ୍ଲିକ କହିସାରିଲେଣି ଯେ ଏଥର ମଧ୍ୟ ଆମେ ଜିତିବୁ, ଅର୍ଥାତ୍ ବିଜୁ ଜନତା ଦଳ ପୁଣି ବିଜେପୁର ଅକ୍ତିଆର କରିବ। ଭୋଟ ମାର୍ଜିନ ହୁଏତ କମି ଯାଇପାରେ 22,000 ବୋଲି କହୁଛନ୍ତି, କିନ୍ତୁ ତଥାପି 35,000 ଭୋଟରେ ସେ ଜିତିବେ।
ମୁଁ ଜାଣିନି ପ୍ରମିଳା ମଲ୍ଲିକ କ'ଣ କହିଛନ୍ତି, କିନ୍ତୁ ଏକଥା ଆପଣ ଜାଣିଛନ୍ତି ନା ମୁଁ ଜାଣେ ନା।
ମୁଁ କହିଦେଲି ନା ପ୍ରମିଳା ମଲ୍ଲିକ କ'ଣ କହିଛନ୍ତି।
ବୋଧହୁଏ ଆପଣ ଜାଣିଛନ୍ତି କି ନା ମୁଁ ଜାଣେ ନା। ପ୍ରମିଳା ମଲ୍ଲିକଙ୍କର ଟିକେ ପଶ୍ଚିମ ଓଡ଼ିଶା ଉପରେ ଦଖଲ ବେଶୀ। ତାଙ୍କ ଭାଇ କ୍ଷୀରୋଦ ମଲ୍ଲିକ ଗୋଟେ ବିରାଟ ସାମ୍ରାଜ୍ୟ ସେଠି ବିସ୍ତାର କରିଛନ୍ତି, ଯୋଉଥିରେ ତାଙ୍କର ଚଳପ୍ରଚଳ ଟିକେ ବେଶୀ ଥାଏ। ବୋଧହୁଏ ସିଏ ଅଧିକ ଖବର ସେଇ ଜରିଆରେ ପାଇଥିବେ। ଯୋଉ ବିଶ୍ୱ ସଂଗଠନ ନାହିଁ, ଯୋଉ ସଂଗଠନ ଚିଟଫଣ୍ଡ ଚୋରିରେ 3.5 ବର୍ଷ କାଟିଥିଲେ ବ୍ରହ୍ମପୁର ଜେଲରେ, ଏବେ ମୁମ୍ବାଇ ଜେଲରେ ତାଙ୍କ ଭାଇ 8 ଦିନ ତଳେ ବନ୍ଧା ହେଇକି ଭାଇ ପୁତୁରା।
ମତେ କୁହନ୍ତୁ ତ, ଆପଣ କେତେ ଦୂର ନାଇଁ, କିନ୍ତୁ ଆପଣ କାହିଁକି ସେ ପରିସଂଖ୍ୟାନ କରିପାରୁନାହାନ୍ତି?
ତାଙ୍କୁ ବୋଧେ ଜଣାଥିବ। ସେ ଅଞ୍ଚଳର
ଆପଣ କାହିଁକି ସେ ଗଣିତ କଷି ପାରୁନାହାନ୍ତି ଯାହା ବିଜୁ ଜନତା ଦଳ କଷି ଦଉଛି?
ଆମେ ଏଥର ସେଇ ମୁଦ୍ଦା ନେଇକି ଯାଇଛୁ ଭୋଟରଙ୍କ ପାଖକୁ।
ଓକେ, ଯେ କାହିଁ ବିଜେପୁର ଛାଡ଼ିଲେ?
ଭାରତୀୟ ଜନତା ପାର୍ଟି ଏଇ ମୁଦ୍ଦା ନେଇକି ଯାଇଛି ଯେ କ'ଣ କହିକି ଯୋଉ ବିକାଶର ସ୍ୱପ୍ନ ଦେଖେଇକି 3 ମାସ ତଳେ ନିର୍ବାଚନ ଲଢ଼ିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଛାଡ଼ିଲେ କାହିଁକି, ବିଜେପୁରକୁ କାହିଁକି ହତାଦର କଲେ ଏବଂ କ'ଣ ସେ ତାଙ୍କର ପ୍ରତିଶ୍ରୁତି ପୂରଣ କରିଛନ୍ତି?
ଏଇ ପ୍ରଶ୍ନଟା ପରବର୍ତ୍ତୀ ସମୟରେ ମୁଁ ଏହାର କାଉଣ୍ଟର ଆପଣଙ୍କୁ ପଚାରିବି ଶ୍ରୀଯୁକ୍ତ ଗୌତମ ରାୟ, ଯେ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ଆପଣ ଚୁପ୍ କାହିଁକି, ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଆପଣ କାହିଁକି କହୁଛନ୍ତି ଯେ ବିଜେପୁର କାହିଁକି ଛାଡ଼ିଲେ ଆଉ ହିଞ୍ଜିଳିକାଟୁ କାହିଁକି ରଖିଲେ?
ନା,
ଏ ପ୍ରଶ୍ନ କମ ସେ କମ ଆପଣ ନରେନ୍ଦ୍ର ମୋଦିଙ୍କୁ ବି ପଚାରିବାର ଥିଲା ଯେ ଆପଣ ବରୋଦରା କାହିଁକି ଛାଡ଼ିଲେ, ଆପଣ ବାରାଣାସୀକୁ କାହିଁକି ଜାବୁଡ଼ି ରଖିଲେ?
କରିପାରିବେ। ମୁଁ ମୋ କଥା ବୁଝିଲେନି। ମୁଁ
ମୁଁ ଫେରୁଛି ଆପଣଙ୍କୁ ସାର୍।
ମୁଁ ଆରମ୍ଭରୁ କହିଛି ସେ ଛାଡ଼ି ପାରିବେ, କିନ୍ତୁ ପ୍ରଶ୍ନ ହଉଛି ଯେ ବିଜେପୁରଟା କାହିଁକି ତାଙ୍କୁ ଅଡୁଆ ଲାଗିଲା?
ଆପଣ ଏକଥା ନରେନ୍ଦ୍ର ମୋଦିଙ୍କୁ କାହିଁକି ପଚାରୁନାହାନ୍ତି ଯେ ବରୋଦରା କାହିଁକି ତାଙ୍କୁ ଅଡୁଆ ଲାଗିଲା, ବାରାଣାସୀ କାହିଁକି ଆପଣାର ଲାଗିଲା? ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ। ଆପଣ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ଚୁପ୍, କିନ୍ତୁ ନବୀନ ପଟ୍ଟନାୟକଙ୍କ କଥାରେ ବା ନିଷ୍ପତ୍ତିରେ ଆପଣ ଚିହିଁକି ଉଠୁଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା, ଅମାନତ ରହିବ ନା ନାହିଁ ଏଥର? ଆଗ ଏ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ଅମାନତ ରହିବା ଦରକାର, ବିଜୟ ଛାଡ଼ି ଦିଅନ୍ତୁ।
ନିର୍ବାଚନ ଆଜ୍ଞା, ଯୋଉ କଥା ଆପଣ କହିଲେ, ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ ଅମାନତ ରହିବ କି ନାହିଁ।
ଆପଣ ଜାଣିଥିବେ ନା ଭଲ ଭାବରେ।
ମୁଁ ଭାବୁଛି ଅମାନତ ହରାଇବା ପ୍ରଶ୍ନ ଉଠୁନି। ଆଉ ମୋତେ ଯୋଉ ପ୍ରଶ୍ନ ଆମର ଭାଇମାନେ ପଚାରିଥିଲେ ଯେ ନିର୍ବାଚନ ବାରମ୍ବାର ହେବା ଫଳରେ ମିଡିଲ କ୍ଲାସ୍ ଫ୍ୟାମିଲି ମାନଙ୍କ ଅସୁବିଧାରେ ପଡ଼ୁଛନ୍ତି, ସେ କଥାର ଉତ୍ତର ପ୍ରାୟ ସମସ୍ତେ ଏକମତ ହେବେ। ବାରମ୍ବାର ନିର୍ବାଚନ ହେଲେ ବୋଝ ସମସ୍ତଙ୍କ ଉପରେ ପଡ଼ୁଛି, ରାଜ୍ୟବାସୀଙ୍କ ଉପରେ ପଡ଼ୁଛି, ସରକାରଙ୍କ ଉପରେ ପଡ଼ୁଛି। କାହିଁକି ନିର୍ବାଚନ ବାରମ୍ବାର ହେଉଛି, ଆକୁ ମଧ୍ୟ ଆଲୋଚନା କରିବା କଥା। ଜଣେ ମୁଖ୍ୟମନ୍ତ୍ରୀ ଦୁଇ ଜାଗାରୁ ଛିଡ଼ା ହେଲେ କ'ଣ ପାଇଁ? ସେ କ'ଣ ଏତେ ତାଙ୍କର ସନ୍ଦେହ, ଜିତିବାରେ ସନ୍ଦେହ ଆସିଲା ଯେ ମୁଁ କାଳେ ଏଠି ଗଞ୍ଜାମ ଜିଲ୍ଲାର ଯେଉଁ ତାଙ୍କ ନିର୍ବାଚନ ମଣ୍ଡଳୀ ହାରିଯିବି?
ସାର୍, ରାହୁଲ ଗାନ୍ଧୀଙ୍କୁ ଏକ ପ୍ରସ୍ତାବ ପଚାରିଛନ୍ତି ନା ନାହିଁ?
ଆଜ୍ଞା, ମୁଁ ସେ ଉତ୍ତର ଦେବି, ଆପଣ ବ୍ୟସ୍ତ ନାହିଁ। କଥା ହେଉଛି ଯେ ଜଣେ ମୁଖ୍ୟମନ୍ତ୍ରୀ 20 ବର୍ଷ ଧରି ଦେଶ ରାଜ୍ୟର ଶାସନ କଲେଣି, ତାଙ୍କ ନିଜର ଆତ୍ମବିଶ୍ୱାସ ଏତେ କାହିଁ କମିଗଲା ହିଞ୍ଜିଳିକାଟୁ ଉପରେ?
ରାହୁଲ ଗାନ୍ଧୀଙ୍କର ଆତ୍ମବିଶ୍ୱାସ କମିଛି ବି?
ନିଶ୍ଚିତ। ରାହୁଲ ଗାନ୍ଧୀ 20 ବର୍ଷ ମୁଖ୍ୟମନ୍ତ୍ରୀ କି ଆପଣ ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକ
ରାହୁଲ ଗାନ୍ଧୀ ଏତେ ଦିନର ନେତା। କଂଗ୍ରେସର ଚେହେରା ସାର୍, ସର୍ବଭାରତୀୟ ଚେହେରା।
ଶୁଣନ୍ତୁ ଆଜ୍ଞା, ମୁଁ କହିସାରେ ଯେ ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକକୁ ଆପଣ ତୁଳନା କରୁଛନ୍ତି। ରାହୁଲ ଗାନ୍ଧୀ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିନାହାନ୍ତି କି ପ୍ରଧାନମନ୍ତ୍ରୀ ରହିନାହାନ୍ତି, କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ରାଜ୍ୟକୁ 20 ବର୍ଷ ହେଲା ଶାସନ କରୁଛନ୍ତି ଏବଂ ସବୁବେଳେ ଆବସୋଲ୍ୟୁଟ୍ ମେଜରିଟି ପାଉଛନ୍ତି। ଜନସାଧାରଣ ତାଙ୍କ ଉପରେ ଆସ୍ଥା ଭାଜନ ଆସ୍ଥା ଜଣାଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ନିଜର ବିଶ୍ୱାସ ରହୁନି ନିଜ ନିର୍ବାଚନ ମଣ୍ଡଳୀ ଉପରେ। ସେ ହିଞ୍ଜିଳିକାଟୁ ଏବଂ ଏଠି କଣ୍ଟେଷ୍ଟ କଲେ, ଲୋକମାନେ ଜାଣିଛନ୍ତି ନିଶ୍ଚିତ ଭାବରେ ସେ ଗୋଟେ ଜାଗା ଛାଡ଼ିବେ।
ଯେ କାହିଁ ଛାଡ଼ିଲେ ଆପଣ ବୁଝିଛନ୍ତି ନା ନାହିଁ, ବୁଝିପାରିଛନ୍ତି ନା ନାହିଁ? ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ବୁଝିପାରୁନି।
ଆଜ୍ଞା, ଭାରତୀୟ ଜନତା ପାର୍ଟି କାହିଁକି ବୁଝୁନି, କ'ଣ କରୁ, ତା ଉତ୍ତର ଗୌତମ ବାବୁ ଦେବେ। କାରଣ ସେ ବର୍ତ୍ତମାନ ଦୁଇ ଜଣ ଏକ ହେଇଯାଇଛନ୍ତି।
ଆଚ୍ଛା, ଅବୁଝା ନୁହେଁ ଭାରତୀୟ ଜନତା ବିଜୁ ଜନତା ଦଳ ପାଇଁ ଅବୁଝା ନୁହେଁ।
ନା, ସେମାନେ ଦୁଇ ଜଣ ଏକ ହେଇଯାଇଛନ୍ତି। ବିଜୁ ଜନତା ଦଳ ଆଉ ବିଜେପି ଏକ ଦଳ।
ଆଚ୍ଛା,
କାହିଁକିନା ତାଙ୍କର ରାଜ୍ୟସଭା ନିର୍ବାଚନ ଗତ ଯାହା ହେଲା, ପୁଣି ବର୍ତ୍ତମାନ ହବାକୁ ଯାଉଛି। ଆପଣମାନେ ସମସ୍ତେ
ନାଇଁ, କାଲି ଜୋରଦାର ଢଙ୍ଗରେ ବର୍ଷିଛନ୍ତି ସୁରେଶ ପୂଜାରୀଙ୍କ ଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନ, ଯିଏ ମଞ୍ଚରେ କାଲି ଅଛନ୍ତି ସମସ୍ତେ ଜୋରଦାର ଢଙ୍ଗରେ ନବୀନଙ୍କୁ ସମାଲୋଚନା କରିଛନ୍ତି।
ଆଜ୍ଞା, ସଲା କୁସ୍ତି, ଆପଣ ଓଡ଼ିଆରେ ଗୋଟେ ଶବ୍ଦ ଅଛି ସଲା କୁସ୍ତି।
ଆପଣ କହୁଛନ୍ତି ମ୍ୟାଚ୍ ଫିକ୍ସିଂ। ଆଉ କ'ଣ କହିଥିଲେ ଆପଣ କହିଥାନ୍ତେ?
ଜୋରଦାର ପାଟିଗୋଳ ହବ, କିନ୍ତୁ ଭିତରେ ବୁଝାମଣା ଥିବ।
ହଁ, ଆଚ୍ଛା,
ସେ ତାଙ୍କର ବୁଝାମଣା ଅଛି ସେଠି ଦିଲ୍ଲୀ ଦରବାରରେ ସବୁ ଗୋଟିଏ କଥା।
ଆପଣଙ୍କର କାହା ସହିତ ବୁଝାମଣା?
ଶୁଣନ୍ତୁ, ଆମେ ତ ଆମର ଆପଣ ଯୋଉ କଥା କହିଲେ, ସବୁ ଦଳର ସମସ୍ତଙ୍କର ଉତ୍ଥାନ ଅଛି ଆଉ ପତନ ଅଛି।
ଲୋକଙ୍କ ସହିତ ବୁଝାମଣା ବି ନାହିଁ। ହଁ ହଁ, ଆପଣଙ୍କର ପତନ ଏମିତି ଚାଲିଥିବ?
ନା, ଚାଲିବନି କେବେ।
ହଁ
ଆପଣ ଦେଖନ୍ତୁ, ଆପଣଙ୍କ ଜଣେ ଦର୍ଶକ କହୁଥିଲେ ଯେ କଂଗ୍ରେସ ଦଳ କାଠ ହେଇଗଲାଣି।
ହଁ
ମୁଁ ଶୁଣୁଥିଲି ପ୍ରଥମରୁ ଗୋଟେ କମେଣ୍ଟ ଆସିଲା କାଠ ହେଇଗଲାଣି।
ଆଚ୍ଛା
ଆପଣ ଜାଣନ୍ତୁ, ଗୋଟେ ଝଡ଼ ପୂର୍ବରୁ ନିରବତା ଅଛି।
ଆଚ୍ଛା,
ଯେତେବେଳେ ଇମର୍ଜେନ୍ସି ଉଠିଗଲା, ବିରୋଧୀ ଦଳ ନେତାମାନେ ସମସ୍ତେ ଜେଲରୁ ଆସିଗଲେ, ହଠାତ୍ ନୀରବ ହେଇଗଲେ।
ହଁ ହୁଁ
ଜୟପ୍ରକାଶ ନାରାୟଣଙ୍କୁ ସାମ୍ବାଦିକମାନେ ପ୍ରଶ୍ନ ପଚାରିଲେ, କାହିଁକି ଆପଣମାନେ ନୀରବ ହେଇଯାଇଛନ୍ତି?
ହଁ
ହେଲା, ଏଇଟା ଝଡ଼ ପୂର୍ବର ନୀରବତା।
ଆଚ୍ଛା
ତ ଆପଣ ଝଡ଼ ଆଗକୁ ଅଛି, ଆପଣ ଅପେକ୍ଷା କରନ୍ତୁ।
ଆଚ୍ଛା, ସେ କେବେ ଆସିବ?
ସେ କଥାଟା କେବେ ଆସିବ ଆପଣ ଆସ୍ତେ ଆସ୍ତେ ଜାଣିପାରିବେ।
ଫାଇଲିନ୍ ହୁଡ଼ହୁଡ଼କୁ ମୁକାବିଲା କରିବା ପାଇଁ ବିଜୁ ଜନତା ଦଳର ପ୍ରସ୍ତୁତି ଆପଣ ଦେଖନ୍ତୁ।
135 ବର୍ଷର ଦଳ ଆଜ୍ଞା ଶୁଣନ୍ତୁ, 135 ବର୍ଷ ଆମ ଝଡ଼ ଆସିବନି, ରାଜନୈତିକ ଝଡ଼ ଆସିବ।
ଆପଣଙ୍କର ଝଡ଼ କେତେବେଳେ ଆସିବ ତା ବି ଜାଣିନାହାନ୍ତି ଆପଣ। ହଁ, ଓକେ, ସେ ରାଜନୈତିକ ଝଡ଼ କେବେ ଆସିବ?
ରାଜନୈତିକ ଝଡ଼ ଆପଣ ଅପେକ୍ଷା କରନ୍ତୁ।
ଓକେ, ଆପଣଙ୍କ ବଡ଼ ଧୈର୍ଯ୍ୟ କିନ୍ତୁ ଯାହା କୁହନ୍ତୁ।
ଯେତେବେଳେ ଧୈର୍ଯ୍ୟ ନିଶ୍ଚିତ, 135 ବର୍ଷର ଦଳ ଅନେକ ଥର ପତନ ହେଇଛି, 67 ମସିହାରେ ପତନ ହେଇଛି, 77ରେ ହେଇଛି, ଅନେକ ପତନ ହେଇଛି।
ଓକେ, ଠିକ୍ ଅଛି। ଓକେ, ଦିଲ୍ଲୀପ ପଣ୍ଡା ଯିଏକି କଂଗ୍ରେସର ବିଧାୟକ ପ୍ରାର୍ଥୀ ରହିଛନ୍ତି, ବିଜେପୁର ନିର୍ବାଚନ ଲଢୁଛନ୍ତି, ସେ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଦିଲ୍ଲୀପ ବାବୁ, ଟିକେଟ୍ ନେଲା ପରେ ବେଳେବେଳେ ତା ପୂର୍ବରୁ ଆପଣଙ୍କୁ ଲାଗୁଥିବ ଯେ କଂଗ୍ରେସ ଆପଣଙ୍କୁ ଭରପୁର ସହଯୋଗ କରିବ, ସମର୍ଥନ କରିବ, ନେତା ଯିବେ ଆପଣଙ୍କ ପାଇଁ ପ୍ରଚାର କରିବେ। ଏବେ ଟିକେଟ୍ ନେଲା ପରେ ଭାବୁନାହାନ୍ତି ତ ଯେ ମୁଁ କାହିଁ ଟିକେଟ୍ ନେଲି? ଆପଣଙ୍କୁ କଷ୍ଟ ଲାଗିପାରେ ଦିଲ୍ଲୀପ ବାବୁ ଏ ପ୍ରଶ୍ନ, କିନ୍ତୁ ଏହା ହିଁ ବାସ୍ତବତା। କାରଣ ଯେତେବେଳେ ଆମେ ଦେଖୁଛୁ କ୍ୟାମେରାର ଲେନ୍ସରେ ଆପଣ ଏକୁଟିଆ ହିଁ ପ୍ରଚାର କରୁଛନ୍ତି। ସାର୍
ଆଜ୍ଞା, ମୋ ମନର ବଳ ହଉଛି ମୋ ମୋର ବେଶୀ ସାହସ ଆଜ୍ଞା।
କୁହନ୍ତୁ ଦିଲ୍ଲୀପ।
ମୋ ମନର ବଳ ହଉଛି ମୋର ବେଶୀ ଭରସା ଆଜ୍ଞା। ତାପରେ ଦଳର ନେତା କର୍ମୀ ସମସ୍ତେ ମତେ ସହଯୋଗ କରୁଛନ୍ତି।
ଆଚ୍ଛା, କଂଗ୍ରେସର ବଳ ଆପଣଙ୍କ ସହିତ ନାହିଁ?
କିଏ କହୁଛି ସହଯୋଗ କରୁଛନ୍ତି, ସମସ୍ତେ ମତେ ସହଯୋଗ, କିନ୍ତୁ ମୋ ମନର ବଳ, ଦମ୍ଭର ବଳ ହଉଛି ମୋର ବଡ ସାହସ ଆଜ୍ଞା।
ହଁ,
ମୋ ମନର ବଳ ଆଜି ମତେ ବହୁତ ସାହସ ଦେଇଛି ଏ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେବା ପାଇଁ, ଲଢିବା ପାଇଁ।
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣଙ୍କୁ ମଧ୍ୟ ବେଷ୍ଟ ୱିସେସ୍ ବି ଜଣାଉଛି ଓଟିଭି ତରଫରୁ ଏବଂ ଖାସ କରି ମୋ ତରଫରୁ ମଧ୍ୟ, ଯେ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି ସେମାନେ ନିଶ୍ଚିତ ମନୋବଳ ରହିବା ଅଧିକ ରହିବା ଦରକାର ବା ଦୃଢ଼ ରହିବା ଦରକାର। କିନ୍ତୁ ଆପଣ ଆଜି ଖୋଲିକିରି କୁହନ୍ତୁ ତ, ଯେଉଁ ସମର୍ଥନ ଆପଣ କଂଗ୍ରେସର ନେତାମାନଙ୍କ ଠାରୁ ଆଶା କରୁଥିଲେ ଯେତେବେଳେ ଆପଣ ଟିକେଟ୍ ନେବାକୁ ଯାଉଥିଲେ, ଏବେ ଟିକେଟ୍ ନେବା ପରେ ସେଇ ସମର୍ଥନ ଆପଣଙ୍କୁ ମିଳୁଛି କି?
ଆଜ୍ଞା, ସମର୍ଥନ ମିଳୁଛି।
ଆଜି ବଡ଼ କଷ୍ଟମଷ୍ଟେ ମହମ୍ମଦ ମୁକିମ ଯାଇ ପହଞ୍ଚିଛନ୍ତି। ଏ ଭିତରେ କେତେ ନେତା ଯାଇଛନ୍ତି? ତାରା ବାହିନୀପତି ଗଲେଣି, ନରସିଂହ ମିଶ୍ର ଗଲେଣି, ସନ୍ତୋଷ ସିଂ ସାଲୁଜା ଗଲେଣି, ସମରେନ୍ଦ୍ର ମିଶ୍ର ଗଲେଣି ଆପଣଙ୍କ ପାଖକୁ ପ୍ରଚାର କରିବା ପାଇଁ।
ଆଜ୍ଞା, ସନ୍ତୋଷ ସିଂ ସାଲୁଜା ଆସିଥିଲେ, ମହମ୍ମଦ ମକିମ ଆସିଥିଲେ, ନରସିଂହ ମିଶ୍ର ବି ଆସିଥିଲେ, ଜିତେନ୍ଦ୍ର ସିଂ ଆସିଥିଲେ, ନିରଞ୍ଜନ ପଟ୍ଟନାୟକ ବି ଆସିଥିଲେ।
କେବେ ସାର୍ ସେଇ ଗୋଟିଏ ଦିନ ଆସିଥିଲେ ନା ନିରଞ୍ଜନ ପଟ୍ଟନାୟକ ଆଉ ତାପରେ ମଧ୍ୟ ଯାଇକି ଲଗାତାର ଭାବରେ ଆପଣଙ୍କ ସହିତ ରହୁଛନ୍ତି?
ନା, ପୁଣି ଆସିବେ ସେ।
ସାର୍, କେବେ ଆସିବେ?
ମାନେ କେବେ ଆସିବେ ଆମେ ସେଟା ଚିନ୍ତା କରିବୁ, ତାଙ୍କୁ ଜଣେଇବୁ, ସେ କେବେ ଆସିବେ ତାପରେ କହିବୁ ଆମେ ତାଙ୍କୁ।
ଯେଉଁ ପ୍ରଚାର କାର୍ଯ୍ୟ ବିଜୁ ଜନତା ଦଳର ନେତା କରୁଛନ୍ତି, ଭାରତୀୟ ଜନତା ପାର୍ଟିର ନେତା କରୁଛନ୍ତି, ସେ ସମର୍ଥନ, ସେ ସହଯୋଗ ଯାହା ଭାରତୀୟ ଜନତା ପାର୍ଟିର ନେତାଙ୍କୁ ମିଳୁଛି ବା ବିଧାୟକ ପ୍ରାର୍ଥୀମାନଙ୍କୁ ମିଳୁଛି ବା ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀଙ୍କୁ ମିଳୁଛି, ଆପଣଙ୍କୁ କାହିଁକି ମିଳୁନି? ଆପଣଙ୍କ ମନର ଭିତରେ ସେ ପ୍ରଶ୍ନ ଉଙ୍କି ମାରୁନି କେବେ?
ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ, ବିଜେଡି ବିଜେପି ଲୋକଙ୍କ ପାଇଁ କିଛି କରିନାହାନ୍ତି ବୋଲିକି ସେମାନେ ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି।
ହଁ ହଁ,
କଂଗ୍ରେସ 70 ବର୍ଷ ଧରିକି ଶାସନ କରିଛି, ବହୁତ କିଛି କରିଛି ବୋଲି ଆମ ପ୍ରଚାର ପ୍ରସାରରେ ବେଶୀ ଆମର ବିଶ୍ୱାସ ନାହିଁ ଆଜ୍ଞା।
ପ୍ରଚାର।
ପୋଷ୍ଟର ଶୁଣନ୍ତୁ ଆଜ୍ଞା, ପୋଷ୍ଟର ବ୍ୟାନର ଯୁଦ୍ଧକୁ ମୁଁ ପସନ୍ଦ କରେନି।
ହଁ,
ମୁଁ ଲୋକଙ୍କ ହୃଦୟରେ ଅଛି, ଲୋକ ମୋ ହୃଦୟରେ ଅଛନ୍ତି। ମୋ ରାଜନୀତି ମୋ ପାଇଁ ନୂଆ ନୁହଁ।
ଆଚ୍ଛା ଆଚ୍ଛା, ଆପଣଙ୍କୁ ବେଳେବେଳେ ନିସଙ୍ଗ ଲାଗୁନି, ଏକାକୀ ଲାଗୁନି ଯେ?
ମୁଁ ମୋ ବ୍ଲକରେ ଭାଇସ୍ ଚେୟାରମ୍ୟାନ ଥିଲି। ଆଜ୍ଞା ଶୁଣନ୍ତୁ, ଏକାକି ଅଲଗା କଥା ଆଜ୍ଞା, କିନ୍ତୁ ମୋ ମନର ବଳ ଟାଣ, ମୁଁ ଅଛି, ନିର୍ବାଚନ ଲଢିବି ଏବଂ ମୁଁ ଜିତିବା ପାଇଁ ଲଢେଇ କରୁଛି ସାର୍।
ହଁ ହଁ ହଁ, ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ପଣ୍ଡା, ଯେତିକି ସିରିୟସନେସ୍ ଆପଣଙ୍କ ପାଖରେ ଅଛି, କଂଗ୍ରେସ ବୋଧହୁଏ ସେତିକି ସିରିୟସଲି ନିର୍ବାଚନକୁ ଲଢୁନି କୋଉଠି ନା କୋଉଠି। ଆଜି ତ ଖୋଲିକିରି କୁହନ୍ତୁ, ହୃଦବୋଧ କରି କୁହନ୍ତୁ, ଯାହାଫଳରେ କି କମସେ କମ ଯେତିକି ଦିନ ବାକି ଅଛି କମସେ କମ ଦେବେନ୍ଦ୍ର ଶର୍ମାଙ୍କ ଭଳିଆ ନେତା ତ ଆପଣଙ୍କ ପାଖକୁ ଯାଇକି ଆପଣଙ୍କୁ ସହଯୋଗ କରିବେ।
ଶୁଣନ୍ତୁ ଆଜ୍ଞା, ସହଯୋଗ କରିଲେ ଆହୁରି ଭଲ ହବ, କିନ୍ତୁ ଏଇଟା ନୁହଁ ଯେ ସହଯୋଗ ନ କରିଲେ ମୁଁ ଯୁଦ୍ଧରୁ ତାମାନେ ଓହରି ଯିବି କି ତାମାନେ ଚୁପ୍ ରହିଯିବି।
ହଁ, ନାଇଁ ନାଇଁ, ଆପଣ ଓହରନ୍ତୁ ନାହିଁ, କିନ୍ତୁ ଆପଣ ଖୋଲିକିରି କାହିଁକି କହୁ?
ଆଜ୍ଞା, ମୋ ମନର ବଳ ଟାଣ ଅଛି। ଶୁଣନ୍ତୁ, ମୋ ମନର ବଳ ଟାଣ ଅଛି ଆଜ୍ଞା।
ନାଇଁ ନାଇଁ, ଠିକ୍ ଅଛି। ଯଦି କଂଗ୍ରେସ ଆପଣଙ୍କ ସହିତ ମିଶିଯିବ, ମନୋବଳ ତ ଆହୁରି ଟାଣ ହୋଇଯିବ, ଆହୁରି ମଜବୁତ ହେଇଯିବ, ଯାହାକୁ ଭାଙ୍ଗିବା ବଡ଼ କଷ୍ଟ ହବ।
ନିଶ୍ଚୟ ଆଜ୍ଞା, ଟାଣ କାହିଁକି ହବନି? ଶୁଣନ୍ତୁ ଶୁଣନ୍ତୁ, ଶୁଣନ୍ତୁ, ଯେତିକି ଲୋକ ମିଶିବେ ଯୁଦ୍ଧଟା ସେତିକି ସହଜ ହୁଏ ଏବଂ ମନର ବଳ ଟାଣ ହୁଏ।
କିନ୍ତୁ ଆପଣଙ୍କ ସହିତ ଯୁଦ୍ଧରେ ଆହୁରି ଲୋକ ଦରକାର ନା ନାହିଁ ଆପଣଙ୍କୁ? ଆପଣ ଏକୁଟିଆ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମୁକାବିଲା କରିପାରିବେ କି?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣ କୁରୁକ୍ଷେତ୍ର ଯୁଦ୍ଧ ଦେଖିଥିବେ, ଗୋଟେ ପଟେ ଥିଲେ ଦୁର୍ଯ୍ୟୋଧନ, ଗୋଟେ ପଟେ ଥିଲେ ପଞ୍ଚୁ ପାଣ୍ଡବ। ଆଜ୍ଞା, ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଥିଲେ, ତାଙ୍କ ପଟରେ ଥିଲେ ଶ୍ରୀକୃଷ୍ଣ। କିନ୍ତୁ ଆଜ୍ଞା କୌରବ ପଟରେ କେତେ ଜଣ ଥିଲେ? ତାଙ୍କର ଶହ ଶହ ଭାଇ ଥିଲେ।
ଆପଣ ଏହା କହିବାକୁ ଚାହାନ୍ତି ଶ୍ରୀଯୁକ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଦିଲ୍ଲୀପ ପଣ୍ଡା, ଆପଣ ସହଯୋଗ କରିବେ ବୋଲି ମୋର ବିଶ୍ୱାସ। ଆଉ ଟିକେ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରିବି, ଫୋନ୍ ଲାଇନ୍ରେ ଆପଣ ରୁହନ୍ତୁ ଏବଂ ପୁରା ଡିବେଟ୍ ଶୁଣନ୍ତୁ। ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ଦିଲ୍ଲୀପ ପଣ୍ଡା କହୁଛନ୍ତି ଯେ କୌରବ ହାଜ୍ the number କିନ୍ତୁ ପାଣ୍ଡବ ହାଜ୍ the impact, ଅର୍ଥାତ୍ କଂଗ୍ରେସ ଦଳ ପାଖରେ ଗୋଟେ ଇମ୍ପାକ୍ଟ ଅଛି, ନମ୍ବର ବୋଧହୁଏ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପାଖରେ ବହୁତ ଥାଇପାରେ, କିନ୍ତୁ କଂଗ୍ରେସ ପାଖରେ ଇମ୍ପାକ୍ଟ ଅଛି ଏପର୍ଯ୍ୟନ୍ତ।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ଗୋଟେ ନିର୍ବାଚନ ମଣ୍ଡଳୀରେ ଭୋଟର ହେଲେ ସର୍ବେସର୍ବା, ଭୋଟର ହିଁ ଡିସାଇଡ୍ କରିବେ କିଏ ନିର୍ବାଚନ ଜିତିବ। ଏବଂ ଭୋଟର ତାଙ୍କ ପାଖରେ ତାଙ୍କ ରିଜନ୍ ସବୁ ଥାଏ, ଯେଉଁଟା ଆପଣ ଦେଖିବେ ସାଧାରଣତଃ ମାନେ ସ୍ଥାନୀୟ ସମସ୍ୟା ଏବଂ ସ୍ଥାନୀୟ ସମସ୍ୟା ଯେଉଁ ଅଛି କିଏ ତାର ସମାଧାନ କରିପାରିବ ତା ଉପରେ ମଧ୍ୟ ଲୋକଙ୍କର ନଜର ଥାଏ। ଦ୍ୱିତୀୟରେ ଆମେ ମାନେ ଯଦି ଆପଣ ଇତିହାସ ଦେଖିବେ ତାହେଲେ ନିର୍ବାଚନ ମଣ୍ଡଳୀ ଅଛି ଯେଉଁଠି ପ୍ରଧାନମନ୍ତ୍ରୀ ପ୍ରଚାର କରିଥିଲେ ବି ପ୍ରାର୍ଥୀ ହାରିଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବି ବହୁତ ଜାଗାରେ ଜିତିଛନ୍ତି। ଯେଉଁଠି ଏଇ ଓଡ଼ିଶାରେ ବି ବହୁତ ସେମିତି ଏକ୍ଜାମ୍ପଲ୍ ଅଛି ଯେଉଁଠି ଆପଣଙ୍କର ସରକାରଙ୍କୁ ବହୁତ ବେଶୀ ସିଟ୍ ମିଳିଛି, କିନ୍ତୁ କେଉଁ ଜାଗାରେ ବିନା ଦଳରେ ବି ଇଣ୍ଡିପେଣ୍ଡେଣ୍ଟଲି ବି ଲୋକ ରିବେଲ୍ କ୍ୟାଣ୍ଡିଡେଟ୍ ହେଇକି ଜିତିଛନ୍ତି। ତେଣୁ ଏଠି ମୁଖ୍ୟ ଜିନିଷ ହେଉଛି ଯେ ଗୋଟେ ହେଉଛି ଯେ ଲୋକ ସେମାନେ ହେଲେ ତାର ନିଷ୍ପତ୍ତି କରିବା ଲୋକ, ସେମାନେ ନିଷ୍ପତ୍ତି ନେବେ ତାଙ୍କ ପାଇଁ କେଉଁଟା ଭଲ। ଆପଣଙ୍କ ରାଜନୈତିକ ଦଳମାନଙ୍କର କାମ ହେଉଛି, ସେ ରୁଲିଂ ପାର୍ଟି ହେଉ କି ବିରୋଧୀ ଦଳ ହେଉ, ସେମାନେ ତାଙ୍କର ପକ୍ଷ ଲୋକଙ୍କ ସାମ୍ନାରେ ରଖିବେ। ସେମାନେ କେତେ ଦୂର ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କର କଥା ସେମାନେ ରଖୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ବେଳେବେଳେ ଆମେ ଦେଖୁ କିଛି ପ୍ରାର୍ଥୀ ଏମିତି ଥାନ୍ତି ଯେଉଁମାନେ ଦଳର ଟିକେଟ୍ ପାଇଲେ ମଧ୍ୟ ଦଳର ଯେଉଁ ବିଚାରକୁ ମଧ୍ୟ ଲୋକଙ୍କ ପାଖକୁ ନେଇପାରନ୍ତିନି ଆବଶ୍ୟକୀୟ ସାମର୍ଥ୍ୟ ଅଭାବ।
ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିବା, ଭାରତୀୟ ଜନତା ପାର୍ଟି ଛାଡ଼ିବା, ଇଏ ଭାରତୀୟ ଜନତା ପାର୍ଟି ପାଇଁ ବୁମେରାଙ୍ଗ ହୋଇପାରେ? କାରଣ ସେ କହୁଛନ୍ତି ଯଦି ତାଙ୍କ କର୍ମୀ କହିବେ ତାହେଲେ ସେ ଭାରତୀୟ ଜନତା ପାର୍ଟି ବିରୋଧରେ ପ୍ରଚାର କରିବେ, ଯାହାକୁ ନେଇକରି ବଡ଼ ଟେନସନରେ ଗୌତମ ରାୟ।
ଦେଖନ୍ତୁ, ନିର୍ବାଚନରେ ମାନେ ଖାଲି ସେଠି ଅଶୋକ ପାଣିଗ୍ରାହୀ ଛାଡ଼ିଲେ ବୋଲି କଥା ନାହିଁ, ଆମେ ଅତୀତରେ ବହୁତ ନିର୍ବାଚନ ଦେଖିଛେ ଯେଉଁ ଜାଗାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ସେମିତି ଏକ୍ସୋଡସ୍ ହୁଏ, ଲୋକ ଛାଡ଼ିଥାନ୍ତି, ତାର ସତ୍ତ୍ୱେ ବି ନିର୍ବାଚନ ହୁଏ ଏବଂ ତାର ପ୍ରଭାବ ବିଭିନ୍ନ ଜାଗାରେ ରହିଥାଏ। କିନ୍ତୁ ଏଇ ଯେଉଁ ବାଇ ଇଲେକ୍ସନ ଯଦି ଆପଣ ଦେଖିବେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ବିଜେପୁରର ହେଉଛି, ଏଠି ଗୋଟେ ଜିନିଷ ହେଉଛି ଯେ ସେଟା ଗୋଟେ ସମୟରେ କଂଗ୍ରେସ, ମାନେ ଆପଣଙ୍କର ଗୋଟେ ସମୟରେ କଂଗ୍ରେସର ସେଟା ଗଡ଼ ଥିଲା, ପରବର୍ତ୍ତୀ ସମୟରେ ବିଜେଡି ହାତକୁ ଆସିଲା ଏବଂ କଂଗ୍ରେସ ବର୍ତ୍ତମାନ ସର୍ବ ମାନେ ତାର ଯେଉଁ ଲୋକପ୍ରିୟତା ସେ ସମୟରେ ଥିଲା ସେ ଲୋକପ୍ରିୟତା ଆଉ ନାହିଁ। ଗଲାଥର ଏପରିକି ତାଙ୍କର ଦୟନୀୟ ଅବସ୍ଥାରେ ସେମାନେ ପହଞ୍ଚିଥିଲେ ଗଲା ନିର୍ବାଚନରେ। ଆପଣଙ୍କର ମାନେ ତିନିଟା ଯାକ ଦଳ ପାଖରେ ବର୍ତ୍ତମାନ ସୁଯୋଗ, ଦେଖନ୍ତୁ ସୁଯୋଗ ହେଉଛି ଯେ ଗୋଟେ ପଟେ ଆପଣଙ୍କର ବିଜୁ ଜନତା ଦଳ ସେଠି ନିର୍ବାଚନ ଜିତେ ଯଦି, ତାହେଲେ ଏବେ ଯେଉଁ ଜେନେରାଲ ଇଲେକ୍ସନରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ଲୋକ ଭୋଟ ଦେଇଛନ୍ତି ଏବଂ ବ୍ୟାପକ ଜନସମର୍ଥନ ମିଳିଛି, ଆଉ ଥରେ ସେ ରିଏଷ୍ଟାବ୍ଲିଶ ହେବ। ଦ୍ୱିତୀୟରେ ଆପଣଙ୍କର ଯଦି ସେଠି ଆପଣ ଦେଖନ୍ତୁ ବିଜେପିର କ୍ରମାଗତ ସେଠି ବିକାଶ ହେଉଛି। ଆପଣ ଯଦି ଗତ ତିନିଟା ନିର୍ବାଚନର ଯଦି ଆପଣ ଭୋଟ ପରସେଣ୍ଟେଜ ଯଦି ଆପଣ ଦେଖିବେ ତାହେଲେ ବିଜେପି ଯେଉଁ ଜାଗାରେ ସେ ମାନେ ଅଳ୍ପ ପରସେଣ୍ଟ ଭୋଟ ଥିଲା ତିନିଟା ନିର୍ବାଚନ ପୂର୍ବରୁ,
କିନ୍ତୁ ଏକଥା ମଧ୍ୟ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଶ୍ରୀଯୁକ୍ତ ଯତୀନ ଦାସ, 2017 ପଞ୍ଚାୟତ ନିର୍ବାଚନରେ ସମଗ୍ର ବରଗଡ଼ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଜବରଦସ୍ତ ପ୍ରଦର୍ଶନ କରିଥିଲା, ତା ସତ୍ତ୍ୱେ 2018 ଏବଂ 2019ରେ ତାକୁ ଇଣ୍ଟାକ୍ଟ ରଖିପାରିଲାନି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଅଶୋକ ପାଣିଗ୍ରାହୀ ହଠାତ୍ ଭାରତୀୟ ଜନତା ପାର୍ଟି ଛାଡ଼ିବା ଇଏ ଭାରତୀୟ ଜନତା ପାର୍ଟିକୁ କେତେ ଦୂର ପ୍ରଭାବିତ କରିପାରେ? ହୁଏତ ଗୌତମ ରାୟ ଅସ୍ୱୀକାର କରୁଛନ୍ତି ଯେ କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଏ ଚର୍ଚ୍ଚା ବି ହୁଏ ଯେ ଗୌତମ ରାୟଙ୍କ ଭଳିଆ କିଛି ନେତା ଅଶୋକ ପାଣିଗ୍ରାହୀଙ୍କୁ ଭାରତୀୟ ଜନତା ପାର୍ଟିକୁ ଆଣିଥିଲେ। ଏବେ ଗୌତମ ରାୟ ମଧ୍ୟ ବୁଝିପାରୁନାହାନ୍ତି ଯେ ଇଏ ପ୍ରକୃତରେ କ'ଣ ଚାଲିଛି ଏବଂ କାହିଁକି ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଶୋକ ପାଣିଗ୍ରାହୀ ଅଭିଯୋଗ ଆଣୁଛନ୍ତି, ଦାମ ରାଉତ ଅଭିଯୋଗ ଆଣୁଛନ୍ତି ଏବଂ ଖାସ କରି ନିର୍ବାଚନ ସମୟରେ।
ଦେଖନ୍ତୁ, କୌଣସି ରାଜନୈତିକ ବ୍ୟକ୍ତିବିଶେଷ ଠାରୁ ଗୋଟେ ନିରପେକ୍ଷ ମତାମତ ପାଇବା ବର୍ତ୍ତମାନ ଯୁଗରେ ଅସମ୍ଭବ। ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିଲେ ଯେ ଆର କିଛି ପ୍ରଭାବ ଭାରତୀୟ ଜନତା ପାର୍ଟି ଉପରେ ପଡ଼ିବ ନାହିଁ, ଏକଥା ଭାରତୀୟ ଜନତା ପାର୍ଟିର ଲୋକମାନେ କେବେ ସ୍ୱୀକାର କରିବେନି। ଏବଂ ଏଟା ସ୍ୱାଭାବିକ ମଧ୍ୟ।
ସବୁ ଦଳ ପାଇଁ ମଧ୍ୟ ଏଇଟା ପ୍ରଯୁଜ୍ୟ। କିନ୍ତୁ ସେମାନେ ମନେ ରଖିବା ଉଚିତ, 2014ରେ ଯେତେବେଳେ ଅଶୋକ ପାଣିଗ୍ରାହୀ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ, ସେ ସେତେବେଳେ 18,000 ଭୋଟ ପାଇଥିଲେ।
ଏକ୍ଜାକ୍ଟଲି, ହଁ।
ତାପରେ ତାଙ୍କୁ ବାଇ ଇଲେକ୍ସନରେ ପ୍ରାର୍ଥୀ କରାଗଲା, ସେ ହାରିଲେ, କିନ୍ତୁ 60,000 ଭୋଟ ବି ପାଇଥିଲେ। ଆଚ୍ଛା, ତାପରେ 2000 ମସିହାରେ ଅଶୋକ ପାଣିଗ୍ରାହୀ ଜଣେ ବିଧାୟକ ବି ଥିଲେ। ଗଙ୍ଗାଧର ମେହେର କଲେଜର ଛାତ୍ର ସଂସଦର ସେ ସଭାପତି ବି ଥିଲେ। ଅଶୋକ ପାଣିଗ୍ରାହୀଙ୍କର ଗୋଟେ ଭଲ ରାଜନୈତିକ ପକଡ଼ ପଶ୍ଚିମ ଓଡ଼ିଶାରେ ଅଛି, ବିଜେପୁରରେ ବି ଅଛି। ଦଳ ପାଇଁ ସେ ବହୁତ କାମ ବି କରିଥିଲେ। 2014 ମସିହାର ବିଜେପି ପ୍ରାର୍ଥୀ ଏବଂ 2014 ମସିହାର ସ୍ୱାଧୀନ ପ୍ରାର୍ଥୀ ମିଶିକି ଯେତିକି ଭୋଟ ପାଇଥିଲେ, 2018 ମସିହାର ବିଜେପି କ୍ୟାଣ୍ଡିଡେଟ୍ ଅଶୋକ ପାଣିଗ୍ରାହୀ 60,000 ଭୋଟ ପାଇଲେ, ମାନେ ତାଠାରୁ ମଧ୍ୟ ଅଧିକ ଭୋଟ ପାଇଲେ।
ଅର୍ଥାତ୍ ଅଶୋକ ପାଣିଗ୍ରାହୀଙ୍କୁ କୋଉଠି ନା କୋଉଠି ବିଜେଡି ପୋଚିଂ କରି ନେଇଯାଇଛି। ଏକଥା ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବୁଝିପାରୁନି ଯେ ବିଜୁ ଜନତା ଦଳ ପୋଚିଂ କରିକି ନେତାଙ୍କୁ ନେବା ବି ଆରମ୍ଭ କରିଦେଲାଣି।
ହେଇପାରେ, ଅସମ୍ଭବ ବି ନୁହେଁ। ରାଜନୀତି, everything is fair in love and politics.
ସେଇଥିପାଇଁ ପଚାରିବାକୁ ଚାହୁଁଛୁ, ଏହାର ଫାଇଦା ବିଜୁ ଜନତା ଦଳ ନେବ କି? କାରଣ ଅଶୋକ ପାଣିଗ୍ରାହୀ କହିସାରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଯଦି ତାଙ୍କ କର୍ମୀ କହିବେ ତାହେଲେ ସେ ଭାରତୀୟ ଜନତା ପାର୍ଟି ବିରୋଧରେ ପ୍ରଚାର କରିବେ, ଅର୍ଥାତ୍ ସେ ବିଜୁ ଜନତା ଦଳ ଆଡ଼କୁ ଢଳି ପାରନ୍ତି କି? ଇଏ ଏକ ବଡ଼ ପ୍ରଶ୍ନ। ରୀତା ସାହୁଙ୍କ ପାଇଁ ସେ ମଧ୍ୟ ପ୍ରଚାର କରିପାରନ୍ତି କି?
କର୍ମୀ କହିବା ଯୋଉ ବକ୍ତବ୍ୟ, କର୍ମୀ କହିବେ ଯଦି ଏଇ ଯୋଉ ବକ୍ତବ୍ୟ, ଏଇଟା ହେଉଛି ଗୋଟେ ଫର୍ମାଲିଟି।
ଆଜ୍ଞା।
ଅଶୋକ ପାଣିଗ୍ରାହୀ ପ୍ରକୃତରେ ନିର୍ଣ୍ଣୟ ନେବେ ସେ କେଉଁ ଦଳକୁ ଯିବେ ବା କାହାକୁ ସପୋର୍ଟ କରିବେ। ଏକଥା ବହୁତ ଲୋକ ରାଜନୈତିକ ଦଳ, ଆପଣ ଆଗରୁ ବି ଜାଣିଥିବେ, ମୁଁ କାହାର ନାଁ କହୁନି, ରାଜନୀତି ତାଙ୍କ ନିଜ ଦଳ ପ୍ରାଇମ୍ ଦଳ ଛାଡ଼ିବା ପୂର୍ବରୁ ସେ କୁହନ୍ତି ମୋର ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯାହା କହିବେ ମୁଁ ସେଇ ଅନୁସାରେ କରିବି। ଅଶୋକ ପାଣିଗ୍ରାହୀ ମଧ୍ୟ ବର୍ତ୍ତମାନ ସେଇ କଥା କହୁଛନ୍ତି, କିନ୍ତୁ ପ୍ରକୃତରେ ଆପଣ ଯେଉଁ ପୋଚିଂ କଥା କହିଲେ ସେଇଆ ହିଁ ଘଟିଛି ବା ସେଇଆ ହିଁ ଘଟିବା ପାଇଁ ଯାଉଛି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍, ଆପଣ ପୋଚିଂକୁ ରୋକି ପାରୁନାହାନ୍ତି, ଏମିତି ଆହୁରି କିଛି ଯଦି ନେତା ପୋଚିଂ ହେଇଯିବେ ତାହେଲେ ତ 35,000ରୁ ଭୋଟ ଆହୁରି ବି ବଢ଼ିଯିବ ବ୍ୟବଧାନ।
ଏବଂ ଏହାର ଯେଉଁ
ଅଶୋକ ପାଣିଗ୍ରାହୀ ଆଜି ଦଳ ଛାଡ଼ିବା ନିଶ୍ଚୟ ଗୋଟେ ଦୁର୍ଭାଗ୍ୟଜନକ କଥା। ଭଲ ନେତା, ଭଲ ସଂଗଠକ, କାହିଁକି ସେ ଟିକେଟ୍ ପାଇଲେ ନାହିଁ ମୁଁ ସେ କଥା କହିପାରିବି ନାହିଁ। ଗୋଟେ ପାର୍ଟିର ବିଭିନ୍ନ ତରିକା ଥାଏ, କିଏ ପ୍ରାର୍ଥୀ ହେବ ତାକୁ ନିର୍ଣ୍ଣୟ କରିବାର ବିଭିନ୍ନ ତରିକା ହେଇପାରେ।
ଥାଏ, ସେ କହୁଛନ୍ତି ଗୁରୁତ୍ୱ ଦଉନାହାନ୍ତି।
ମୁଁ ଆପଣଙ୍କୁ ମୂଳ କଥାଟାକୁ
ନାଇଁ, ସେ କ'ଣ କହିଲେ ଶୁଣନ୍ତୁ ନା, ଆପଣ ଠକିକି ଯାଇପାରିବେନି। ଆପଣ ସିଧାସଳଖ କୁହନ୍ତୁ ଯେ ସେ କହୁଛନ୍ତି ଯେ ଆପଣ ତାଙ୍କୁ ଗୁରୁତ୍ୱ ଦେଲେନି। ଏ କଥା ଡାକ୍ତର ଦାମୋଦର ରାଉତ ବି କହୁଛନ୍ତି ଯେ ସେ ବି ବୁଝିପାରୁନାହାନ୍ତି ଯେ ବିଜେପି ତାଙ୍କୁ ଗୁରୁତ୍ୱ କାହିଁକି ଦଉନି।
ଦାମବାବୁ ଜଣେ
ଆପଣଙ୍କ ପାଇଁ ମତେ କୁହନ୍ତୁ ତ, ଅଶୋକ ପାଣିଗ୍ରାହୀ ଆସେଟ୍ ନା ଲାଇବିଲିଟି?
ନା ନା, ଅଶୋକ ପାଣିଗ୍ରାହୀ ଥିଲେ ଆହୁରି ଭଲ ହେଇଥାନ୍ତା, କିନ୍ତୁ ଗୋଟିଏ କଥା ଆପଣ ମନେ ରଖିବେ, ଭାରତବର୍ଷରେ, ଓଡ଼ିଶାରେ କେବଳ ନୁହଁ, ଭାରତବର୍ଷରେ ଗୋଟିଏ ନିର୍ବାଚନକୁ ଗଲାବେଳେ ଅନେକ ଲୋକ ଏପଟ ସେପଟ ହେବା କିଛି ନୂଆ କଥା ନୁହଁ।
ଅଶୋକ ପାଣିଗ୍ରାହୀ ଲାଇବିଲିଟି ନା ବିଲକୁଲ
ଇଏ ହୁଏ, ଇଏ ପରମ୍ପରା ଆଗରୁ ଅଛି, ଆଗକୁ ବି ରହିବ। ଏଠି ଯେଉଁ ଭୋଟ ହେଉଛି, ଏଠି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ବ୍ୟକ୍ତିତ୍ୱର ଭୋଟ ଯେତିକି ପ୍ରଭାବିତ ହେଉନାହିଁ କି ରୀତା ସାହୁ କେତେ ପରିମାଣରେ ଭୋଟ ପାଇବେ ସେ ତାଙ୍କ ବ୍ୟକ୍ତିତ୍ୱ ଯେତିକି କାମ କରୁନାହିଁ, ଦୁଇଟି ମୁଦ୍ଦା ଉପରେ ଭୋଟ ହେଉଛି, ଲୋକଙ୍କ ପାଖରେ ଦୁଇଟି ଛବି ଆସୁଛି। କଂଗ୍ରେସ ରେସରେ ନାହିଁ, ଜାଣିଥାନ୍ତୁ ଆପଣ। ଗୋଟାଏ ସମୟରେ କଂଗ୍ରେସର ଦୁର୍ଗ ସେ ଥିଲା ସୁବଳ ସାହୁଙ୍କ ସମୟ।
ଦେବେନ୍ଦ୍ର ଶର୍ମା ପୁରା ଆପଣଙ୍କୁ କଡ଼େଇକି ଚାହୁଁଛନ୍ତି ଯେ କ'ଣ
ଗୋଟାଏ ସମୟରେ ଥିଲା। ଆପଣ ଦେଖିଛନ୍ତି କ୍ରମାଗତ ଭାବରେ ଯୋଉ ଦୁଇ ତିନିଟି ଭୋଟକୁ ଯଦି ଦେଖିବେ, ଭୋଟ ହାର ଆସିକି 60-70 ହଜାର ଭୋଟ ଖସିକି ଆସିକି ଯେତେବେଳେ 14,000, 12,000, 10,000 ପହଞ୍ଚୁଛି, ଆଉ ସେଠି କଂଗ୍ରେସ ତ ଭୋଟ ପୂର୍ବରୁ ଆତ୍ମସମର୍ପଣ କରିସାରିଛି। ସେ ଯୋଉ ସଲାକୁସ୍ତି କଥା କହୁଥିଲେ ଦେବେନ୍ଦ୍ର ଶର୍ମା ଭାଇ କହୁଥିଲେ, ଆପଣ ଜାଣନ୍ତି ନାହିଁ କି କିଛି ଦିନ ତଳେ ଗୋଟେ ପାଟକୁରାର ଉପନିର୍ବାଚନ ହେଇଥିଲା, ଯୋଉଟା ଦେବ ଭାଇଙ୍କର ନିଜ ଜିଲ୍ଲା, ତାଙ୍କର ମଧ୍ୟ ସେଠି ଭୋଟର ପ୍ରଭାବ ଅଛି।
ଅମାନତ ରହିବ ବୋଲି କହିଛନ୍ତି।
ଆପଣ ଦେଖିଛନ୍ତି ସେଠି କେମିତି ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କର ଅବସ୍ଥା କ'ଣ ହେଲା ଏବଂ କେତେ ଭୋଟ ପାଇଲେ ପାଟକୁରାରେ ଦେଖିଛନ୍ତି। ବିଜେପୁରରେ ଯିଏ ଆଜି ପ୍ରାର୍ଥୀ ବି ହେଇଛନ୍ତି ବିଜେଡିର, ରୀତା ସାହୁ ହୁଅନ୍ତୁ କି ପ୍ରଣୟ ସାହୁ ହୁଅନ୍ତୁ, ଉଭୟ ଆସିକି ନା ବିଜେଡି ଶିବିରରେ ଘର ଭାଙ୍ଗି ସାରିଛି, ଘର କଂଗ୍ରେସ ସ୍ଥିତିରେ ନାହିଁ।
ମତେ ଆପଣ ନାହିଁ, ଆପଣ
ମୁଁ ଟିକେ ମୁଁ ଆପଣ
ଆପଣଙ୍କ ପାଇଁ ଅଶୋକ ପାଣିଗ୍ରାହୀ ଆସେଟ୍ ନା ଲାଇବିଲିଟି?
ମୁଁ ଆପଣ ସେଇ କଥାର ସେଇ ପ୍ରଶ୍ନର ଉତ୍ତର ଦଉଛି। ମୁଁ ଖାଲି ଗୋଟିଏ ଯେହେତୁ ପ୍ରସଙ୍ଗ ପଚାରିଥିଲେ ବୋଲି କଂଗ୍ରେସ କଥା କହିଲେ, ମୋର ବ୍ୟକ୍ତିଗତ ଆକ୍ଷେପ କରିବାର କିଛି ନାହିଁ। ଗାଁରେ ଗୋଟେ କଥା କହନ୍ତି ଆମେ ଚାଷୀ ମୂଲିଆ ଲୋକେ, 12 ହାତ ମଇ କୋଡ଼ି ବେଣ୍ଟରେ ଆସିକି ପହଞ୍ଚିଲାଣି। ଅର୍ଥାତ୍ ବିଲର ଯେଉଁ ଧାନକୁ ସମତଳ କରିବା ପାଇଁ ଜମିକୁ ଗୋଟେ ମଇ ବୋଲି ଗୋଟେ ଜିନିଷ ବ୍ୟବହୃତ ହୁଏ, ଯାହାର ଲମ୍ବା ହେଉଛି 12 ହାତ।
ଆପଣ ଘଣ୍ଟାଟେ ଡିବେଟରେ ଏମିତି ବୁଲେଇ ବଙ୍କେଇ ଖସିଯିବେ, ମୁଁ ଜାଣିଛି ନେତା ଏମିତି ଖସିବାର ସେ ପ୍ରଶ୍ନକୁ ଯାଆନ୍ତୁ ନାହିଁ, ଆପଣ ଏକଦମ ସିଧାସଳଖ କୁହନ୍ତୁ।
ଅବସ୍ଥା ହେଉଛି। କଥା ହେଉଛି, ଅଶୋକ ପାଣିଗ୍ରାହୀଙ୍କ କଥା ମୁଁ ଅଶୋକ କଥା କହୁଛି, ଭବାନୀ ବାବୁ, ଅଶୋକ ପାଣିଗ୍ରାହୀଙ୍କ କଥା କହୁଛି।
ପାଣିଗ୍ରାହୀ ଆପଣଙ୍କ ଦଳ ଛାଡ଼ିବା ଏକଦମ ସିଧା କୁହନ୍ତୁ।
ଦିଟି ବିଷୟ ଉପରେ, ଦିଟି ନେତୃତ୍ୱ ଉପରେ ଦେଶରେ ଭୋଟ ହଉଛି, ବିଜେପୁର ମଧ୍ୟ ସେଇ ଭୋଟ ହଉଛି।
18,000।
ଭୋଟ, ଶ୍ରୀଯୁକ୍ତ ପଟ୍ଟନାୟକ ବି ସେ କଥା କହୁଛନ୍ତି।
ଆପଣ ଶୁଣନ୍ତୁ, ଗୋଟିଏ ପଟରେ ଲୋକ ଲକ୍ଷ୍ୟ କରୁଛନ୍ତି ନରେନ୍ଦ୍ର ମୋଦିକି, ଭାରତୀୟ ଜନତା ପାର୍ଟିର ନୀତି, ଆଦର୍ଶ, କାର୍ଯ୍ୟକ୍ରମ, ମୋଦିଙ୍କର କାର୍ଯ୍ୟଧାରା, ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ କାର୍ଯ୍ୟଶୈଳୀ, ୟାକୁ ବିଚାରକୁ ନେଉଛନ୍ତି।
ସାର୍, ପାଟକୁରାରେ କାମ କଲାନି। ପାଟକୁରାରେ ବିଚାରକୁ ନେଲେନି ଲୋକ।
ଅପର ପକ୍ଷରେ ପାଟକୁରାରେ କିଛି କମ ଭୋଟ ହେଇନି।
18,000 ଭୋଟରେ ଆପଣଙ୍କ ଦଳ ହାରୁଛି।
70,000ରୁ ଉର୍ଦ୍ଧ୍ୱ ଭୋଟ ପାଟକୁରାରେ, 72,000 ଭୋଟ ମିଳିଛି ଭାରତୀୟ ଜନତା ପାର୍ଟିକି।
ଆପଣ ଯେତିକି ଭୋଟ ଆପଣ ଜିତିବାରେ
ଇଏ କିଛି ଛୋଟିଆ ଭୋଟ ନୁହଁ। ଭୋଟ ଜିତିବା ଏକ ଭିନ୍ନ ତରିକା, ଖାଲି ବ୍ୟକ୍ତିତ୍ୱରେ ଭୋଟ ହୁଏନି।
ତାହେଲେ ଆପଣ ଜିତିବେନି?
ମୋ କଥା ଟିକେ ଶୁଣନ୍ତୁ। ଏଠି ମଧ୍ୟ ଯୋଉ ବିଜେଡିର ପ୍ରାର୍ଥୀମାନେ ଜିତୁଛନ୍ତି, ରୀତା ସାହୁ ତାଙ୍କର ନିଜ ତାକତରେ କେବଳ ଜିତୁନାହାନ୍ତି, ତାଙ୍କର କିଛି ସମର୍ଥକ ଥାଇପାରନ୍ତି, ଗ୍ରହଣୀୟତା ତାଙ୍କର ଅଧିକ ଥାଇପାରେ, ମୁଁ ଆକୁ ଅସ୍ୱୀକାର କରୁନାହିଁ। ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ସେଠି କାମ କରୁଛି। ଦିଟି ବିଚାର ଉପରେ ଲୋକ ଯାଉଛନ୍ତି, ଗୋଟିଏ ନରେନ୍ଦ୍ର ମୋଦି, ଗୋଟିଏ ନବୀନ ପଟ୍ଟନାୟକ।
ଉତ୍ତର ପାଇଲେନି। ମତେ ଖାଲି ସିଧାସଳଖ କୁହନ୍ତୁ, ଅଶୋକ ପାଣିଗ୍ରାହୀ ଛାଡ଼ିବା କୌଣସି ପ୍ରଭାବ ପକେଇବ ନାହିଁ।
ଏବଂ ଆଜି ଆଜି ଦିନରେ ଅଶୋକ ପାଣିଗ୍ରାହୀ 18,000 ଗୋଟାଏ ସମୟରେ ଏବଂ ଆପଣ ଜାଣିଛନ୍ତି ଯେ ବାଇ ଇଲେକ୍ସନ ଯୋଉ 18 ମସିହାରେ ହେଇଥିଲା, ସେଥିରେ ଭାରତୀୟ ଜନତା ପାର୍ଟି ସମସ୍ତ ନେତୃତ୍ୱ, ସମସ୍ତଙ୍କର ସହଯୋଗ ପାଇଲା ପରେ ବି ସେଇ ଅଶୋକ ପାଣିଗ୍ରାହୀ 60,000 ଭୋଟ ପାଇଲେ, 40,000ରୁ ଉର୍ଦ୍ଧ୍ୱ ଭୋଟ, 42,000 ଭୋଟ।
18,000 ଭୋଟ ଥିଲା। 60,000ରୁ ଅଧିକ ଭୋଟ ସେ ପାଇଥିଲେ। ତାହେଲେ ତାଙ୍କର କିଛି ଇମ୍ପାକ୍ଟ ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କୁ କଣ ଲାଗୁଛି?
ହାରିଲେ କାହିଁ? ତେଣୁ ଇଏ ଯୋଉ ସାଧାରଣ ନିର୍ବାଚନରେ ଲୋକ ତା ଭିତରକୁ ଯିବେ ନାହିଁ।
ଗୌତମ ରାୟ ବିଲକୁଲ ସ୍ୱୀକାର
ଲୋକ କେବଳ ଗୋଟିଏ କଥାକୁ ଦୃଷ୍ଟିକି ଆଣିବେ ଯେ ଆମେ ଦେଇଥିଲୁ ବିଜେଡି କି ଗତ ଥର ଭୋଟ ନବୀନ ପଟ୍ଟନାୟକଙ୍କୁ, ଏବେ ଯୋଉ ଭୋଟ ହଉଛି ଆମେ ଭୋଟ ଦବୁ କି ନାହିଁ, ଯଦି ଦବୁ ନାହିଁ କାହିଁକି ଦବୁନି, ଯଦି ଦବୁ କଣ ଆମକୁ ସରକାର ଆମର ସୁବିଧା କରିଛି, ଜଳସେଚନ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ। ଆଜି ତ ଓଡ଼ିଶା ସାରା ଦେଖୁଛନ୍ତି। ବିଜେପୁରରେ ଗୋଟାଏ ଟ୍ୟୁବୱେଲ ପାଖରେ, ମୁଁ ବିଜେପୁରରେ ଦେଖିଛି, ଆପଣ ମଧ୍ୟ ବିଜେପୁର ବାଇ ଇଲେକ୍ସନ ବୁଲୁଥିଲେ ସେତେବେଳେ ଜାଣିଛନ୍ତି, ଗୋଟିଏ ଗୋଟିଏ ଟ୍ୟୁବୱେଲ ପାଖରେ ମାଇଲେ ମାଇଲେ ବାଟରୁ ଲୋକ, ସ୍ତ୍ରୀ ଲୋକମାନେ ଗରା କଳସୀ ଧରିକି ଆସିକି ପାଣି ମୁନ୍ଦା ନେବା ପାଇଁ ଆସନ୍ତି।
ଠିକ ଅଛି।
ଆଜି କଣ ସେ ସ୍ଥିତି ବଦଳିଗଲା?
ତାହେଲେ ପ୍ରସଙ୍ଗକୁ ଆପଣ ଟାର୍ଗେଟ କରନ୍ତୁ ନା।
ଆଜି ଯଦି ଆଜି କଣ ବରଗଡ଼ ଯୋଉଟା ଭାତ ହାଣ୍ଡି ଥିଲା ପଶ୍ଚିମ ଓଡ଼ିଶାର, ଯୋଉଟାକୁ ଆମେ କହୁ ଭାତ ହାଣ୍ଡି, ସେଠି ଆଜି ସର୍ବାଧିକ ଚାଷୀ ମୃତ୍ୟୁ ଦେଖୁଛନ୍ତି ଆପଣମାନେ।
ଆପଣ ଖାଲି ନବୀନ ପଟ୍ଟନାୟକକୁ ଟାର୍ଗେଟ କରୁଛନ୍ତି। ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି। ବିକାଶ ଯଦି ବିଜେପୁରର ହେଇନି ଶ୍ରୀଯୁକ୍ତ ଗୌତମ ରାୟ, 20 ବର୍ଷ ଧରି ହେଇନି।
ବିକାଶ ହେଇନି ଏ କଥା ନୁହଁ।
2017 ମୋ କଥା ଶୁଣନ୍ତୁ ନା, 2017 ମସିହାରେ ପଞ୍ଚାୟତ ନିର୍ବାଚନ ଯେତେବେଳେ ହେଲା, ସମଗ୍ର ବରଗଡ଼ ଜିଲ୍ଲାରେ ଆପଣଙ୍କ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି, ତାକୁ କାହିଁକି ଆପଣ ଇଣ୍ଟାକ୍ଟ ନ ରଖିକିରି 42,000 ବା 40,000 ଭୋଟରୁ ଅଧିକରେ ହାରୁଛନ୍ତି?
90,000 ଭୋଟ ମିଳିଥିଲା କେବଳ ବିଜେପୁରରେ। 90,000ରୁ ଉର୍ଦ୍ଧ୍ୱ ଭୋଟ ମିଳିଥିଲା ପଞ୍ଚାୟତ ଇଲେକ୍ସନରେ 6ଟି ଯାକ ଜିଲ୍ଲା ପରିଷଦ ଜୋନ୍।
ଇଏ ହେଉଛି ସ୍ଥିତି ଆପଣଙ୍କର। ବିଜୁ ଜନତା ଦଳ କୋର୍ସ କରେକ୍ସନ କରି ନିର୍ବାଚନ ଜିତିଲା, ବାଇ ଇଲେକ୍ସନ ଜିତିଲା, 2019 ନିର୍ବାଚନ ଜିତିଲା ଏବଂ ଏଥର କହୁଛି ଯେ 35,000 ଭୋଟ ଜିତିବ।
ଆପଣ ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦେବେ କି?
ଅଶୋକ ପାଣିଗ୍ରାହୀ ଦଳ ଛାଡ଼ିବା କୌଣସି ପ୍ରଭାବ ପକେଇବ ନାହିଁ।
ଯଦି ମୁଖ୍ୟମନ୍ତ୍ରୀ ମହୋଦୟ 3 ମାସ ତଳେ ସେଠି 57,000 ଭୋଟରେ ଜିତିଥିଲେ, 1,10,400 କେତେ ଭୋଟ ପାଇଥିଲେ, ଆଜି ହଠାତ୍ କାହିଁ ବିଜେଡି ବା ତାଙ୍କ ପ୍ରବକ୍ତା କି ତାଙ୍କ ନେତ୍ରୀ କାହିଁ କହୁଛନ୍ତି ଯେ ଆମର 35,000 ହବ?
ସେ ପରା କହୁଛନ୍ତି ଯେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ନାଇଁ, ଆପଣ ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ନା, ସେଇ କଥା କହୁଛି, ବୁଝୁଛନ୍ତି।
ଭୋଟ ଏ 3 ମାସ ଭିତରେ ତାଙ୍କର କୁଆଡେ
ଆପଣ କହୁଥିଲେ ଯେ କାହିଁକି 35,000 କଥା ପ୍ରମିଳା ମଲ୍ଲିକ କହୁଛନ୍ତି, କାହିଁକି 57,000 ବା ଆଉ ଅଧିକ ଭୋଟ କଥା କହୁନାହାନ୍ତି।
କାହିଁକି
Exactly, I'm coming to the point. ସେ ଏଇଥିପାଇଁ କହୁଛନ୍ତି, ଯେଉଁ କଥା ଭାରତୀୟ ଜନତା ପାର୍ଟି ବାର ବାର କହୁଛି, କଂଗ୍ରେସ ବାର ବାର କହୁଛି ଯେ କୁଆଡ଼େ ପ୍ରତାରଣା କରାଯାଇଛି ବିଜେପୁରବାସୀଙ୍କୁ, ସେ ସବୁ ମାଇନସ୍ କରିଦେଇ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରକୁ ଗଣିତ କଷି ଦେଇ ସେ କହୁଛନ୍ତି ନାଇଁ ନାଇଁ, ଆମେ 57,000 ନହେଲେ ମଧ୍ୟ 22,000 ଭୋଟ କମିଯିବ, 35,000 ଭୋଟରେ ଜିତିବୁ। ଅସନ୍ତୋଷ ମଧ୍ୟ 35,000 ଭୋଟରେ ତଥାପି ଜିତିବେ।
ଆପଣ ଯୋଉ କଥା ଯତୀନ ଦାସ ଆଜ୍ଞା କହୁଥିଲେ, ଆପଣ ଜାଣିଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ମାଲିକ ହେଉଛନ୍ତି ସାଧାରଣ ଭୋଟର। ଏବଂ ଏ
ସେ ସାଧାରଣ ଭୋଟର, ସେ ମାଲିକ ଆପଣଙ୍କୁ କାହିଁକି ବୁଝୁନି?
ପଟ୍ଟନାୟକଙ୍କଠୁ ଆରମ୍ଭ କରି
ସେ ମାଲିକ ଆପଣଙ୍କୁ କାହିଁକି ବୁଝୁନି?
ଏମାନେ ମଧ୍ୟ ନିର୍ବାଚନ
ମତେ କୁହନ୍ତୁ ନା, ସେ ମାଲିକ ଆପଣଙ୍କୁ କାହିଁକି ବୁଝୁନି? ସେ ବିଜୁ ଜନତା ଦଳକୁ କାହିଁକି ବୁଝୁଛି? ସେ ନବୀନ ପଟ୍ଟନାୟକଙ୍କ ପିଛା କାହିଁକି ଛାଡୁନି?
ବିଶ୍ୱାସ ଏଥର ବିଜେପି, ବିଜେପୁର ଏଥର ବିଜେପିର। ମୋର ପୂର୍ଣ୍ଣ ବିଶ୍ୱାସ। ଯେହେତୁ ଲୋକେ ତାଙ୍କର ଯୋଉ ଶଠତା,
କଂଗ୍ରେସ କହୁଛି ଯେ ଆମର।
ଭଲ ଭାବରେ କଂଗ୍ରେସ ନାହିଁ ସେ ରେସରେ।
ଦେବେନ୍ଦ୍ର ଶର୍ମା, ଆପଣ ରେସରେ ବି ନାହାନ୍ତି।
ଦେବ ଶର୍ମା ଭାଇକି କିଛି କହିବା ପାଇଁ
ଅନେକ କଥା କଂଗ୍ରେସ ବିଷୟରେ କହିଛନ୍ତି, 12 ହାତ ମଇ କଣ 20 କଣ ସେଣ୍ଟିମିଟରରେ
20 ଘଣ୍ଟାରେ ପହଞ୍ଚିବା ଯାହା।
ସେ କଥାରେ ଉତ୍ତର ଦେବାକୁ ଚାହୁଁଥିଲି ସେତେବେଳେ।
ନା, ଆପଣ ଉତ୍ତର ଦେବେ ନା।
ଆପଣ
କଂଗ୍ରେସକୁ ସମସ୍ତ ସୁଯୋଗ ଦିଆଯିବ, ବିଜେପୁରରେ ଆପଣ ସୁଯୋଗ ଦଉନାହାନ୍ତି ଲୋକଙ୍କୁ, ଆମେ ସୁଯୋଗ ଦେବୁ।
ଶୁଣନ୍ତୁ, ଲୋକ କେତେବେଳେ କାହାକୁ ସୁଯୋଗ ଦେବେ ସେ କଥା କେହି କହିପାରିବେନି।
କୁହନ୍ତୁ।
84 ମସିହା ଲୋକସଭା ନିର୍ବାଚନରେ ବିଜେପି ଦଳ ମାତ୍ର 2ଟି ପାର୍ଲାମେଣ୍ଟ ସିଟ୍।
ପୁଣି ଆପଣ ଇତିହାସକୁ ଗଲେ।
ଶୁଣନ୍ତୁ, ଆପଣ ଖାଲି ଇତିହାସକୁ ଯିବେନି ଯଦି କେମିତି ଭବିଷ୍ୟତ
ଆପଣ ବର୍ତ୍ତମାନକୁ ନେଇକି ଦୁଃଖିତ ହୁଅନ୍ତୁ ନା।
ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ଯେ ଯୋଉ ଦଳ ମାତ୍ର 2ଟା ସିଟ୍ ପାର୍ଲାମେଣ୍ଟରେ ପାଇଲା ସେ ବର୍ତ୍ତମାନ ଆବସଲ୍ୟୁଟ୍ ମେଜରିଟି ସରକାରରେ ଅଛି। ଇନ୍ଦିରା ଗାନ୍ଧୀ କହୁଥିଲେ ଆମର ଗୌତମ ବାବୁ, ଇନ୍ଦିରା ଗାନ୍ଧୀ, ବିଜୁ ପଟ୍ଟନାୟକ ସମସ୍ତେ ନିର୍ବାଚନ ହାରିଛନ୍ତି। ଏବଂ ଆପଣ ରାହୁଲ ଗାନ୍ଧୀଙ୍କ କଥା କହୁଥିଲେ, ଇନ୍ଦିରା ଗାନ୍ଧୀ ଆଉ ସଞ୍ଜୟ ଗାନ୍ଧୀ 2 ଜଣ ଯାକ ଗୋଟେ ନିର୍ବାଚନରେ ହାରିଛନ୍ତି। ତ ନିର୍ବାଚନ ପରାଜୟ ଜୟ ଏ ଲୋକପ୍ରିୟତାର ପରିଚାୟକ ନୁହଁ। ଲୋକମାନେ ଭୋଟ ଦିଅନ୍ତି, ପୁଣି ଡିସକାର୍ଡ କରି ଆଉ ଥରେ।
ଯେ ଆପଣଙ୍କୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଆପଣଙ୍କୁ କାହିଁକି ବାର ବାର ଡିସକାର୍ଡ କରୁଛନ୍ତି? ଏମିତି ଡିସକାର୍ଡ ଯେ ଆପଣ ଅମାନତ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି କଂଗ୍ରେସ। ଇଏ ହେଉଛି ସ୍ଥିତି ବିଜେପୁର ପାଟକୁରାର ସ୍ଥିତି ଆପଣ ଦେଖିଲେ ନା?
ସଂଘର୍ଷ ଶବ୍ଦ ସବୁବେଳେ ଯୋଡ଼ି ହେଇକିରି ଅଛି। କିଏ ସଂଘର୍ଷ?
ଆପଣଙ୍କ ସଂଘର୍ଷ ସରିବନି ସାର୍।
ସଂଘର୍ଷ ସମସ୍ତେ କରିଛନ୍ତି। ବିଜୁ ବାବୁ 28 ବର୍ଷ ସଂଘର୍ଷ।
ଯଦି ଆପଣ ସଂଘର୍ଷ କରୁଥାନ୍ତେ, ଶୁଣନ୍ତୁ, ଯଦି ଆପଣ ସଂଘର୍ଷ କରୁଥାନ୍ତେ ଦିଲ୍ଲୀପ ପଣ୍ଡାଙ୍କୁ ଏମିତି ଏକୁଟିଆ ଛାଡ଼ି ଦେଇ ନଥାନ୍ତେ।
ନା, ଶୁଣନ୍ତୁ, ମୁଁ ବିଜୁ ବାବୁ 62 ମସିହା ପରେ 28 ବର୍ଷ ପରେ କ୍ଷମତାକୁ ଆସିଲେ, 28 ବର୍ଷ ସଂଘର୍ଷ କରିଥିଲେ। ଇଏ ତ 10-12 ବର୍ଷ ଜମା ହେଇଛି।
ଆଚ୍ଛା, ଆପଣ ଆଉ କେତେ ଦିନ ସଂଘର୍ଷ କରିବେ କୁହନ୍ତୁ?
ଆପଣ ଅପେକ୍ଷା କରନ୍ତୁ। ପାଟକୁରା ନିର୍ବାଚନ କଥା ଯୋଉ କହିଲେ, କମ୍ପ୍ଲିଟ ସରେଣ୍ଡର କଲେ କଂଗ୍ରେସ କ୍ୟାଣ୍ଡିଡେଟ୍। ସେ କ୍ୟାଣ୍ଡିଡେଟ୍ ନାହାନ୍ତି, ତାଙ୍କ ବିଷୟରେ ମୁଁ ଆଲୋଚନା କରିବାକୁ ଚାହୁଁନି। କିନ୍ତୁ ଆପଣ ପାଟକୁରା ନିର୍ବାଚନରେ 2000 ମସିହା ପରଠାରୁ ବିଜୟ ମହାପାତ୍ରଙ୍କୁ ବାରମ୍ବାର ଲୋକ ଡିସକାର୍ଡ କରୁଛନ୍ତି କଂଗ୍ରେସ ସାଙ୍ଗରେ।
କିନ୍ତୁ ତାଙ୍କ ପାଖରେ ଭୋଟ ଅଛି।
ଶୁଣନ୍ତୁ, ମୁଁ ବ୍ୟକ୍ତି ବିଶେଷ ହିସାବରେ କିଛି ଭୋଟ ତାଙ୍କର ଅଛି।
କଂଗ୍ରେସର ଅମାନତ ଉଠୁଛି।
କଂଗ୍ରେସ ସାଙ୍ଗରେ ମେଣ୍ଟ କରୁଥିଲେ, ସେତେବେଳେ ବି ଡିସକାର୍ଡେଡ ହେଲେ 2004 ମସିହାରେ। ତ ବିଜୟ ମହାପାତ୍ର ବର୍ତ୍ତମାନ ଗୋଟେ ଗନ୍, ମାନେ ଗନ୍ ଫୋର୍ସ ଆଟ୍ ତାପରେ ମୁଁ ଆପଣଙ୍କୁ କହିସାରେ।
ସାର୍, ମୁଁ ଟିକେ କହିଦେବି। ହଁ, କୁହନ୍ତୁ।
ବିଜୟ ମହାପାତ୍ର ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଥିଲେ, ଯେତେବେଳେ ସେ ହୋମ ମିନିଷ୍ଟ୍ରିଟାକୁ ପୁରା କଣ୍ଟ୍ରୋଲ କରୁଥିଲେ, ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବରେ କଂଗ୍ରେସ ଲୋକ
ମତେ ବିଜେପୁର କଥା କୁହନ୍ତୁ ନା ସାର୍।
ଆଜ୍ଞା, ଆପଣ ପାଟକୁରାରୁ
ମୁଁ ଛାଡ଼ି ଦିଅନ୍ତୁ ପାଟକୁରା। ମୁଁ ପାଟକୁରାକୁ ଏଇଥିପାଇଁ ପଚାରୁଛି, ମୁଁ ଆପଣଙ୍କୁ ବିଜେପୁରର ଷ୍ଟାଟିଷ୍ଟିକ୍ସ କହୁଛି, ବ୍ରେକ୍ ନେବା ପାଇଁ ନିର୍ଦ୍ଦେଶ ବି ଆସିଲାଣି। 2004ରେ ଆପଣଙ୍କର ଭୋଟ ପ୍ରତିଶତ ଥିଲା 54%, 2009ରେ 41, 2014ରେ 34, 2019ରେ ଅର୍ଥାତ୍ ଗତ ନିର୍ବାଚନରେ, ସାଧାରଣ ନିର୍ବାଚନରେ ଭୋଟ ପରସେଣ୍ଟେଜ ଆସି ପହଞ୍ଚିଲାଣି 8%। ବିଜୟ ଛାଡ଼ି ଦିଅନ୍ତୁ, ମୁଁ ବିଜୟ କଥା ଆପଣଙ୍କୁ ପଚାରୁନି, ହୁଏତ ଆପଣଙ୍କୁ କଷ୍ଟ ଲାଗିପାରେ। ଅମାନତ ବଞ୍ଚିବା ବର୍ତ୍ତମାନ କଷ୍ଟକର ବ୍ୟାପାର।
ଲୋକଙ୍କୁ ପରାଜୟ ଜୟରେ କଷ୍ଟ ଆଉ ଖୁସି ହବାର କଥା ନାହିଁ।
ଆଚ୍ଛା, ଆପଣ ଅଭ୍ୟସ୍ତ ହେଇଗଲେଣି।
ଶୁଣ, ନିଶ୍ଚିତ ଭାବରେ ଅଭ୍ୟସ୍ତ ହେବାକୁ ପଡିବ। ଆପଣ ସବୁବେଳେ ଜିତୁଥିବେ ବୋଲି ବିଶ୍ୱାସ
ଆପଣ ଲଢିବାର ତ ମାନସିକତା ରହିବା ଦରକାର ନା।
ମୁକାବିଲା କରିବାକୁ।
ମୁଁ ଦେବେନ୍ଦ୍ର ଶର୍ମା, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ଲଢିବାର ତ ଗୋଟେ ମାନସିକତା ଥିବା ଦରକାର। ଆପଣ ଜୟନ୍ତ ମହାନ୍ତିଙ୍କୁ ସେଠି ଏକୁଟିଆ ଛାଡ଼ିଦେଲେ, ନିସଙ୍ଗ ଛାଡ଼ିଦେଲେ, ଏଠି ସେମିତି ଦିଲ୍ଲୀପ ପଣ୍ଡାକୁ ଛାଡ଼ି ଦଉଛନ୍ତି।
ଶୁଣନ୍ତୁ ଆଜ୍ଞା,
କଷ୍ଟ ମଷ୍ଟେ ଯାଇକରି ମୁକିମ ମହମ୍ମଦ ମୁକିମ ପହଞ୍ଚୁଛନ୍ତି।
କଥାରେ ଆପଣ ଟିକେ ବିଚାର ଭିତରକୁ ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ କହୁଥିଲି ପାଟକୁରା କଥା, ଆପଣ ମୋତେ ଆଭଏଡ କରିବାକୁ ଚାହୁଁଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଲୋକ ଦେଖିଲେ ଯଦି ବିଜେପିର ଜୟ ହେଉଛି ସେଠି, କଂଗ୍ରେସ ଯଦି ତାର 40,000 ଭୋଟ ରଖୁଛି, ତାହେଲେ ବିଜେପି ଜିତିବା ସୁନିଶ୍ଚିତ ହେଉଛି। ତ କଂଗ୍ରେସର ମୂଳ ଶତ୍ରୁ ଆପଣ ଦେଖୁଛନ୍ତି ସବୁ ଭାରତବର୍ଷରେ କଂଗ୍ରେସ ବିଜେପି ପୁରାପୁରି ଏଭଳି। ତେଣୁ କଂଗ୍ରେସ ଲୋକେ ବିଜୟ ମହାପାତ୍ରଙ୍କୁ ଭୋଟ ଦେଲେ ବିଜେପିରେ ଜୟ ହେବ। ତେଣୁ କଂଗ୍ରେସ ଲୋକ
ସାର୍, ମତେ କୁହନ୍ତୁ ତ, ମୁଁ ଅତି ସଂକ୍ଷେପରେ, ମୁଁ ଅତି
ଗୋଟେ ମିନିଟ୍ ଟିକେ ଇଣ୍ଟରଭେନ୍ କରିବି ପ୍ଲିଜ, ଗୋଟିଏ ସେକେଣ୍ଡ।
ମୁଁ ବ୍ରେକ୍ ବିଲକୁଲ ବିଲକୁଲ।
ଯୋଉ କଥା ଟିକେ ପୂର୍ବରୁ ଦେବ ଭାଇ କହୁଥିଲେ ଯେ ବିଜେପି ଆଉ ବିଜେଡିର ସଲା କୁସ୍ତି ଚାଲିଛି, ଏବେ ନିଜେ କହୁଛନ୍ତି ଯେ ପାଟକୁରାରେ ଆମେ କଂଗ୍ରେସ ଭୋଟର ମାନେ ସମସ୍ତ ଭୋଟ ବିଜେଡି କି ଦେଇଦେଲୁ।
ଓନ୍ଲି ଫର ଶୁଣନ୍ତୁ, ମୁଁ କଥା କହୁଛନ୍ତି
କାହାର ସଲା କୁସ୍ତି ମାନେ ନବୀନଙ୍କର ସ୍ଥାୟିତ୍ୱ, ସୋନିଆଙ୍କ ଦାୟିତ୍ୱ। ଯେତେବେଳେ ବିଜେପି ବିଜେଡି ମେଣ୍ଟ
ଶୁଣନ୍ତୁ,
ଆପଣଙ୍କ ଭଳିଆ ସମ୍ପର୍କ କିନ୍ତୁ ତାଙ୍କର ନାହିଁ।
ନବୀନଙ୍କ ଦାୟିତ୍ୱ ମୋଦି, ନବୀନଙ୍କ ସ୍ଥାୟିତ୍ୱ ମୋଦିଙ୍କ ଦାୟିତ୍ୱ। ଆପଣ ବର୍ତ୍ତମାନ ପୁରାପୁରି ଆପଣ ବର୍ତ୍ତମାନ ଦେଖନ୍ତୁ, ଦିଟା ରାଜ୍ୟସଭା ସିଟ୍ ମୂଳଚାଲ ହେଇଗଲାଣି, ଦିଟା ରାଜ୍ୟସଭା ମୂଳଚାଲ ହେଇଗଲାଣି।
ଗୋଟେ ଗୋଟେ ସମୟରେ ପରିବର୍ତ୍ତନ ହଉଛି। ଠିକ ଅଛି।
ଆମର ଦରକାର, ଆମେ ମାଗୁଛୁ, ସେ କାହିଁକି ଦଉଛନ୍ତି?
ଫ୍ରେଣ୍ଡଲି ବ୍ୟାଟେଲ ଭିତରେ ଆପଣ ବ୍ୟାଟେଲରେ କାହିଁକି ରହୁନାହାନ୍ତି?
ଆପଣ କାହିଁକି ନଉଛନ୍ତି?
ସାର୍ ଶୁଣନ୍ତୁ ନା, ଛାଡ଼ି ଦିଅନ୍ତୁ।
ଦରକାର ଆମର ରାଜ୍ୟସଭା ଦରକାର, ଆମେ ମାଗୁଛୁ।
କାହିଁକି ନଉଛନ୍ତି? ଆପଣ ମଧ୍ୟ ନିଜର ସ୍ୱାର୍ଥ ପାଇଁ ସବୁ ପ୍ରକାର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇକି ମେଣ୍ଟ କରିପାରନ୍ତି।
ଦିଲ୍ଲୀପ ପଣ୍ଡା କହୁଛନ୍ତି, ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ତାଙ୍କ ମନୋବଳ ଅଧିକ ଉଚ୍ଚାର ରହିଛି, କିନ୍ତୁ ତା ସତ୍ତ୍ୱେ ଏପର୍ଯ୍ୟନ୍ତ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ସେଠି ଡେରା ପକାଇ ପାରିଲେନି, ଯୋଉ କଥା ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କରୁ। ଶ୍ରୀଯୁକ୍ତ ପଣ୍ଡା, ଦେବେନ୍ଦ୍ର ଶର୍ମା ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏବଂ ସାରା କଂଗ୍ରେସର ନେତା ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଏବଂ ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ସାର୍, ଯେ ପ୍ରକୃତରେ କଂଗ୍ରେସ ଜଷ୍ଟିସ୍ ଦେଉଛି ଆପଣଙ୍କୁ?
ଆଜ୍ଞା, କଂଗ୍ରେସ ଜଷ୍ଟିସ୍ ଦଉଛନ୍ତି। କଂଗ୍ରେସ ଲୋକ ଗୁଡା ବି ଗ୍ରାସରୁଟ୍ ସ୍ତରରେ ଲାଗୁଛନ୍ତି, କିନ୍ତୁ ଆହୁରି ଅଧିକା ଦେଲେ ଆହୁରି ଭଲ, କିନ୍ତୁ ଦଉନି ବୋଲି ମୁଁ କହୁନି।
ଆପଣଙ୍କର ଅଭିମାନ ଅଛି ନା ନାହିଁ ଯେ ଯେତିକି ପରିମାଣର ସହଯୋଗ ଆପଣଙ୍କର ରହିବା ଦରକାର କଂଗ୍ରେସ ତରଫରୁ? ଶୁଣନ୍ତୁ ନା ସାର୍, ଯୋଉ ଅଭିଯୋଗ ତମାମ ନେତା ଜୟନ୍ତ ମହାନ୍ତି ମଧ୍ୟ କରୁଥିଲେ ଯେ ଯେଉଁ ପରିମାଣର ସହଯୋଗର ଆବଶ୍ୟକତା ଅଛି କଂଗ୍ରେସ ଦଉନି, ବିଜେପୁରରେ ସମାନ ସ୍ଥିତି ମଧ୍ୟ ଆମେ ଦେଖୁଛୁ, ଯାହା କ୍ୟାମେରାର ଲେନ୍ସରେ ଆମେ ଦେଖିପାରୁଛୁ।
ଆଜ୍ଞା।
ସତ ନା ନାହିଁ? ଖୋଲିକିରି କୁହନ୍ତୁ।
ସହଯୋଗ ଆଜ୍ଞା, ସହଯୋଗ ମିଳୁଛି, ଆହୁରି ଅଧିକ ସହଯୋଗ ମିଳିଲେ ଆହୁରି ଭଲ।
ନାଇଁ, ଆହୁରି ଯେ ଆପଣଙ୍କ ପାଖରେ କୋଉ କୋଉ ନେତା ଦିନ ତମାମ ରାତି ତମାମ ଖାଟୁଛନ୍ତି କୁହନ୍ତୁ ତ, ଯେମିତି ବିଜୁ ଜନତା ଦଳ ଏବଂ ବିଜେପିର।
ସହଯୋଗ ମିଳୁନି ବୋଲି ମୁଁ କହୁନି। ଶୁଣନ୍ତୁ ଆଜ୍ଞା, ଆମର 8ଟି ଜୋନ୍ କରାହେଇଛି। ପ୍ରତି ଜୋନରେ ଗୋଟେ ଗୋଟେ ନେତା ଆଜ୍ଞା ଖଟୁଛନ୍ତି। ଗୋଟେ ଜୋନରେ ଅଛନ୍ତି ସତ୍ୟଭୂଷଣ ସାହୁ, ଗୋଟେ ଜୋନରେ ଅଛନ୍ତି ଆମର ପ୍ରକାଶ ଦେବତା, ଗୋଟେ ଜୋନରେ ଅଛନ୍ତି ପ୍ରଦୀପ ଦେବତା, ଗୋଟେ ଜୋନରେ ଅଛନ୍ତି ନିପନ ମହାନନ୍ଦ, ଗୋଟେ ଜୋନରେ ଅଛନ୍ତି ଆମର ନିପନ ଦାସ ଅଛନ୍ତି, ଗୋଟେ ଜୋନରେ ଅଛନ୍ତି ନିହାର ମହାନନ୍ଦ
ଅଛନ୍ତି। ଆପଣ ସାଟିସ୍ଫାଏଡ?
ଶୁଣନ୍ତୁ ଆଜ୍ଞା, ସାଟିସ୍ଫାଏ କଥା ଅଲଗା, କିନ୍ତୁ ଆମେ
କାହିଁ ଡିପ୍ଲୋମାଟିକ ହେଉଛନ୍ତି ସାର୍? ନିର୍ବାଚନ ଲଢୁଛନ୍ତି କଂଗ୍ରେସ। ଯଦି ଆଜି ବିତର୍କ ଦେଖୁଥିବ, ତାହେଲେ ହୁଏତ ନିରଞ୍ଜନ ପଟ୍ଟନାୟକ ଆଣ୍ଡ କୋ ଡିସିସନ ନେବେ ଯେ ନାଇଁ, ଆପଣ ଟିକେ ଅସହାୟ ଲାଗୁଛନ୍ତି, ଆପଣଙ୍କ ପାଖରେ ଆଉ କିଛି କଂଗ୍ରେସର ନେତା ଯାଇକରି ନିର୍ବାଚନରେ ଆପଣଙ୍କୁ ସହଯୋଗ କରିବେ। ଖୋଲିକି କୁହନ୍ତୁ, ବର୍ତ୍ତମାନ ବି ସମୟ ଅଛି। ଦେବେନ୍ଦ୍ର ଶର୍ମା ଯାଇକରି ଆଜି ନିଶ୍ଚିତ ଭାବରେ ରାତିରେ ବି ନିରଞ୍ଜନ ପଟ୍ଟନାୟକଙ୍କୁ କହିପାରନ୍ତି ଯେ ନାଇଁ ନାଇଁ ସାର୍, ଜନମଞ୍ଚର ମହାବିତର୍କରେ ଇଏ କଥା କହିଲେଣି ଯେ ଶ୍ରୀଯୁକ୍ତ ପଣ୍ଡା ଯେ ଆମକୁ ସହଯୋଗ ମିଳୁନି। କାହିଁକି ଖୋଲିକି କହୁନାହାନ୍ତି? କାହିଁ ଡିପ୍ଲୋମାଟିକ ହେଉଛନ୍ତି ସାର୍?
ଶୁଣନ୍ତୁ, ଅସହଯୋଗର ଚିହ୍ନ ନାହିଁ କି ମୁଁ ଅସହାୟ ବୋଧ କରୁନି। ମୁଁ ଲଢେଇ କରୁଛି, ଯେତିକି ସହଯୋଗ କରିବେ ମତେ ସେତିକି ଭଲ।
ମତେ କୁହନ୍ତୁ, କଂଗ୍ରେସ ସିରିୟସ? ମୁଁ ବାଧ୍ୟ କରୁନି ସାର୍, କଂଗ୍ରେସ ସିରିୟସ? ତାହେଲେ ଠିକ ଅଛି।
କଂଗ୍ରେସ ସିରିୟସ, ଆମେ ଭଲ ରେଜଲ୍ଟ କରିବୁ ସାର୍, ଆପଣ ଦେଖିବେ ଭଲ ରେଜଲ୍ଟ ହବ।
କେତେ ଭୋଟ ଆପଣ ପାଇବେ ବୋଲି ବିଶ୍ୱାସ କରୁଛନ୍ତି ଜିତିବାର?
ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ମୁଁ ଜିତିବା ସ୍ଥିତିରେ ଅଛି ଆଜ୍ଞା।
ଓକେ, ତାହେଲେ ଠିକ ଅଛି।
ଆଜ୍ଞା, ମୁଁ ଜିତିବା ସ୍ଥିତିରେ ଅଛି।
ଓକେ, ଠିକ ଅଛି। ଆପଣଙ୍କର ଏଇ ଦୃଢ଼ୋକ୍ତି ଦମ୍ଭୋକ୍ତି କଂଗ୍ରେସକୁ କମ ସେ କମ ଟିକେ ଆଶ୍ୱସ୍ତି ଆଣୁଥିବ, କଂଗ୍ରେସ ପାଇଁ ଟିକେ ସଞ୍ଜୀବନୀ।
ଆପଣ ଜବରଦସ୍ତି କହିବେ?
ମୁଁ ଜବରଦସ୍ତି କହୁନି ସାର୍, ମୁଁ ଜବରଦସ୍ତି କହୁନି ସାର୍, ଯେ ଯେଉଁଭଳି ଭାବରେ ସହଯୋଗର ଆବଶ୍ୟକତା ଅଛି, ସେ କହୁଛନ୍ତି ଆଉ ଟିକେ ଅଧିକ ସହଯୋଗର ଆବଶ୍ୟକତା ଅଛି। ସେ ବିଜୁ ଜନତା ଦଳର ନେତାଙ୍କୁ ଦେଖୁଥିବେ ନା। ଶ୍ରୀଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତ ମୁଁ ଫେରୁଛି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ। ନୀଳମଣି ବାବୁ, ଆପଣଙ୍କୁ ପ୍ରତ୍ୟେକ ଦିନ ଭଳି ମୁଁ କୋଶ୍ଚିନ୍ ଦେବି, ମୋ କୋଶ୍ଚିନ୍ ଟିକେ ଶୁଣନ୍ତୁ ସାର୍। ଯେ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ପରିମାଣରେ କଂଗ୍ରେସ ନିର୍ବାଚନ ଲଢ଼ିବା କଥା, ଯେଉଁ କିଲର ଇନଷ୍ଟିଙ୍କ୍ଟ ନେଇକି ନିର୍ବାଚନ ଲଢ଼ିବା କଥା, ତାହା ଲଢ଼ୁଛି କି? ଆପଣ ସାଟିସ୍ଫାଏଡ୍ କି ଜଣେ ସାମ୍ବାଦିକ ହିସାବରେ?
ଦେଖନ୍ତୁ, ପ୍ରତି ପ୍ରାର୍ଥୀ ଯିଏ ନିର୍ବାଚନ ଲଢ଼େ ତାଙ୍କ ଭିତରେ ସେ କନଫିଡେନ୍ସ ରହିବାର ଆବଶ୍ୟକତା ଅଛି, ନହେଲେ ସେ ନିର୍ବାଚନ ଲଢ଼ିପାରିବେନି। କିନ୍ତୁ ଯଦି ଆପଣ ବିଜେପୁର ଏବେ ଯେଉଁ ଉପନିର୍ବାଚନ ଯେଉଁ ତାର ଯଦି ଆପଣ ତାକୁ ଯଦି ଷ୍ଟଡି କରିବେ, ଆପଣ ଦେଖିବେ ଯେ ଏଇ ଯେଉଁ ନିର୍ବାଚନ ହେଉଛି କ'ଣ ପାଇଁ ହେଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠୁ ଜିତିଥିଲେ, ଗୋଟେ ଦୁଇଟା ଆସନରୁ ଜିତିଥିଲେ, ଗୋଟେ ଆସନ ସେ ଛାଡ଼ିଲେ। ବର୍ତ୍ତମାନ ସେଠି ମାନେ ଆପଣଙ୍କ 2019 ଯେଉଁ ଜେନେରାଲ ଇଲେକ୍ସନରେ ଯେଉଁ ଏଗ୍ରେସିଭ୍ କ୍ୟାମ୍ପେନ୍ ଥିଲା, କ'ଣ ପାଇଁ ଥିଲା? ଆପଣଙ୍କର ମୁଖ୍ୟତଃ ଏଠି ସମସ୍ତେ ଚେଷ୍ଟା କରୁଥିଲେ କେମିତି ରାଜ୍ୟରେ ସରକାର କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡ଼ିକୁ ପ୍ରବଳ ଜନସମର୍ଥନ ମିଳିଲା। ଏବେ ମଧ୍ୟ ମାନେ ଏଇ ଯେଉଁ ଉପନିର୍ବାଚନ ହେଉଛି, ଜେନେରାଲ ଇଲେକ୍ସନରୁ ଆଜି ଭିତରେ ବହୁତ ବେଶୀ ଗ୍ୟାପ୍ ନାହିଁ, ମାନେ 5-4 ବର୍ଷ ହେଇନି କି ଲୋକଙ୍କ ଭିତରେ ବହୁତ ବେଶୀ ଅସନ୍ତୋଷ ଥିବ, ସେଭଳି କିଛି ତାର କୌଣସି ଇଣ୍ଡିକେସନ
ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ପ୍ରଭାବ ନାହିଁ।
ପ୍ରଭାବ ମାନେ ତାକୁ ଆଶା କରାଯାଇ ନପାରେ ଏତେ ଶୀଘ୍ର, ଯଦିଓ ଇତିହାସରେ ବହୁତ ବ୍ୟତିକ୍ରମ ଆମେ ଦେଖିଛେ, କିନ୍ତୁ ସାଧାରଣତଃ ଯଦି ଆପଣ ଦେଖିବେ ତାହେଲେ ଗୋଟେ ତ ହେଉଛି ସେଠି ମାନେ ନିର୍ବାଚନ ପ୍ରାର୍ଥୀ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠି ନିର୍ବାଚନ ଲଢ଼ୁଛନ୍ତି ବୋଲି ଆପଣ ଧରି ନେଇପାରନ୍ତି। ଦ୍ୱିତୀୟରେ ବିଜୁ ଜନତା ଦଳ ସବୁବେଳେ ଯେଉଁଭଳି ଭାବରେ ନିର୍ବାଚନକୁ ଗୋଟେ ଫୋକସ୍ ହେଇକି ସିରିୟସଲି ଯେଉଁଭଳି ଭାବରେ ଲଢ଼ିବା ପରିଲକ୍ଷିତ ହେଉଛି, ସେ ଦୃଷ୍ଟିରୁ ସେମାନେ ଆପଣ ପ୍ରଥମରେ ଯେମିତି କହିଲେ ଯେ ବିଜୁ ଜନତା ଦଳ ଆଗରୁ ମାନେ ପ୍ରଚାରରେ ଆଗରେ ଅଛି, ଆପଣ ପ୍ରଥମରୁ କହିଲେ, ତେଣୁ ସେଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦ୍ୱିତୀୟରେ ହେଉଛି ଯେ ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ସମ୍ମାନର ପ୍ରଶ୍ନ, କାରଣ ମୁଖ୍ୟମନ୍ତ୍ରୀ ସେଇ ସିଟ୍
ବଜାୟ ରଖିବେ କେମିତି, ନିଜ ପାଖରେ
ରଖିବା ପାଇଁ ଚାହିଁବେ। ଏବଂ ଆଣ୍ଟି ଇନକମ୍ବେନ୍ସି ସେମିତି କିଛି ମାନେ 6 ମାସ ବର୍ଷ ଭିତରେ ବହୁତ କିଛି ଆଣ୍ଟି ଇନକମ୍ବେନ୍ସି ଡେଭଲପ ହୁଏନି, ଯଦି ସେଠି ସ୍ଥାନୀୟ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ କିଛି ଯଦି ନଥାଏ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାର ଅଛି ଯେ ଆପଣଙ୍କର ଯେଉଁଟା ବିଜେପି ଆଉ କଂଗ୍ରେସ ଏ ଦୁଇଟା ପାଖରେ ଗୋଟେ ସୁଯୋଗ ଅଛି, ତାଙ୍କର ତାଙ୍କର ସେମାନେ କେତେ ଭଲ ପରଫର୍ମ କରୁଛନ୍ତି ସେଠି।
ଭୋଟ ସେୟାରକୁ ବଢ଼େଇବେ,
ଯେମିତି କଂଗ୍ରେସ ତାର ହୃଦ ଗୌରବ ସେଇ ନିର୍ବାଚନ ମଣ୍ଡଳୀରେ ଯେତିକି ତାର ସ୍ଥିତି ଥିଲା ଆଗରୁ, ସେଟା ତାର ନିଜର ସିଟ୍ ଥିଲା, ଯଦି ତାଙ୍କର ଯଦି ସେମାନେ ସ୍ଥିତି ଉନ୍ନତ ମାନେ ବଢ଼େଇ ପାରନ୍ତି ତାହେଲେ କଂଗ୍ରେସ ପାଇଁ ସେଟା ଗୋଟେ ଭଲ ହେବ।
ଗ୍ରାଉଣ୍ଡ
ଏବଂ ବିଜେପି ମଧ୍ୟ ଦେଖନ୍ତୁ, ବିଜେପି ବି ମଧ୍ୟ ତାର ସେଠି ଭୋଟ ସେୟାର ଧୀରେ ଧୀରେ ବଢ଼େଇ ଚାଲିଛି। ବିଜେପି ସେଠି କେତେ ଭୋଟ ଆଣିବାରେ ସକ୍ଷମ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଭାବୁଛନ୍ତି, ଯତୀନ ଦାସ ଭାବୁଛନ୍ତି, ଭୁବନେଶ୍ୱରରେ ଯିଏ ବସିକିରି ସମୀକ୍ଷା କରୁଛନ୍ତି ସେ ମଧ୍ୟ ପଶ୍ଚିମ ଓଡ଼ିଶା ରାଜନୀତିକୁ ଭଲ ଭାବରେ ଜାଣନ୍ତି, ତାଙ୍କ ସମୀକ୍ଷା କହୁଛି ସେମିତି କିଛି ଗୋଟେ ବଡ଼ ଧରଣର ଓଲଟପାଲଟ ନ ହେଇପାରେ। ଆପଣ ତ ସମ୍ବଲପୁରରେ ରହୁଛନ୍ତି ସାର୍, ଆପଣଙ୍କୁ ଲାଗୁଛି କିଛି ଗୋଟେ ବଡ଼ ଧରଣର ଓଲଟପାଲଟ ହୋଇପାରେ ଏଥର ବିଜେପୁର ନିର୍ବାଚନରେ, ଉପନିର୍ବାଚନରେ?
ଠିକ କଥା କହିଛନ୍ତି, ବଡ଼ ଧରଣର ଓଲଟପାଲଟ ହେବାର ସମ୍ଭାବନା ବିଲକୁଲ ନାହିଁ।
ଆଚ୍ଛା,
କିନ୍ତୁ ଏକଥା ସତ ଯେ ବିଜେଡ଼ିର ଯେଉଁ ଭୋଟ ନମ୍ବର୍ସ ଥିଲା, ମୁଖ୍ୟମନ୍ତ୍ରୀ ଯେଉଁ 1,10,000 ଭୋଟ ପାଇଥିଲେ, ସେ ଭୋଟ ସଂଖ୍ୟାରେ ଟିକେ କିଛି କମିବ ଏବଂ ଭୋଟ ବ୍ୟବଧାନ ମଧ୍ୟ କମିବ।
ଆଚ୍ଛା,
ତାର କାରଣ ବି ଅଛି। ମୁଁ ଯେତେବେଳେ ଆମର ପାଣିମୁରାରେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଦେହାନ୍ତ ହେଲା, ମୁଁ ଯାଇପାରିନଥିଲି। ଅଳ୍ପ ଦିନ ତଳେ ତାଙ୍କ ଘରକୁ ଯାଇଥିଲି, ବ୍ୟକ୍ତିଗତ ଭାବରେ ପରିଚିତ।
ଆଜ୍ଞା,
ମୁଁ ଯାଇଥିଲି ଆଉ ସେଇ ସମୟରେ ମୁଁ ବିଜେପୁର ମଧ୍ୟ ଗଲି, କିଛି ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଲି, ଭାବର ଆଦାନ ପ୍ରଦାନ ହେଲା, ସମସ୍ତଙ୍କୁ ପଚାରିଲି, ତଳସ୍ତର ଲୋକ, ବୁଦ୍ଧିଜୀବୀ, କିଛି ସାମ୍ବାଦିକ ବନ୍ଧୁ ପଚାରିଲି, ମୁଁ କହିଲି କ'ଣ ହେବ? ସମସ୍ତେ କହିଲେ ଆଜ୍ଞା ମୁଖ୍ୟମନ୍ତ୍ରୀ ଛାଡ଼ିବାଟା ଗୋଟେ ଭଲ କଥା କଲେନି। ମୁଖ୍ୟମନ୍ତ୍ରୀ ଏଠାରେ ଅତିଥି ହିସାବରେ ଆସିଥିଲେ, ଆମେ ତାଙ୍କୁ ଯଥୋଚିତ ସମ୍ମାନ ଦେଇଛୁ। ଆମେ ଭାବିଥିଲୁ ଯେ ତାଙ୍କର ଯେହେତୁ ନିଜ ଘର ହେଉଛି ହିଞ୍ଜିଳି, ସେ ହିଞ୍ଜିଳି ଛାଡ଼ିଦେବେ, ଯେମିତି ପ୍ରଧାନମନ୍ତ୍ରୀ କରିଥିଲେ ଗୁଜୁରାଟ ବଦୋଦରା ଛାଡ଼ି ବନାରସକୁ ରଖିଥିଲେ, ସେମିତି ବୋଧେ ହିଞ୍ଜିଳି ଛାଡ଼ିଦେବେ ଆଉ ବିଜେପୁରକୁ ରଖିବେ। ତେଣୁକରି ଆମ ମନରେ ନିଶ୍ଚିତ କିଛି ଅସନ୍ତୋଷ ଅଛି। ତା ସହିତ ସେମାନେ କହିଥିଲେ ଆଜ୍ଞା ବିରୋଧୀ ଦଳକୁ ଭୋଟ ଦେଲେ କ'ଣ ଲାଭ ହେବ, ବରଂ ଗୋଟେ ଶାସକ ଦଳ ଜିତେଇଲେ ଆମର କିଛି ନିର୍ବାଚନ ମଣ୍ଡଳୀର କିଛି ଉନ୍ନତି ହୋଇପାରିବ, ଯେଉଁ ପ୍ରକାର ବାକିଆ କାର୍ଯ୍ୟ ସବୁ ଅଛି ସେଗୁଡ଼ାକ ପୂରଣ ହୋଇପାରିବ। ସେମାନେ ମଧ୍ୟ ଏକ୍ଜାମ୍ପଲ୍ ଦେଲେ ଯେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର କାମ ଆରମ୍ଭ ହୋଇଛି, ବିଜେପୁର NAC ପ୍ରତିଷ୍ଠା ହେଇଛି। ମୁଁ ସାଧାରଣ ଲୋକ, ମୁଁ ସବୁବେଳେ ସାମ୍ବାଦିକର ଭାଷା କହେ, ମୁଁ କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ନୁହେଁ। ସାଧାରଣ ଲୋକଙ୍କର ଦୁଇଟି କଥା ରହିଛି, ମନରେ ଅସନ୍ତୋଷ ଅଛି, ଏଇଟା ସତ କଥା, ଏବଂ ଆଉ ଗୋଟେ ଆଶା ଅଛି ଯେ ଶାସକ ଦଳକୁ ଭୋଟ ଦେଲେ ହିଁ ତାଙ୍କର ନିର୍ବାଚନ ମଣ୍ଡଳୀର ଉନ୍ନତି ହୋଇପାରିବ। ତେଣୁକରି ଯେଉଁ ବଡ଼ ଧରଣର ଓଲଟ ପାଲଟ ହବ ବୋଲି ଯେଉଁ ଆଶା କରାଯାଉଛି,
ଏଭଳି ବିଜେପୁରରୁ ମେସେଜ ଆସିପାରେ ଯେ ଭୋଟ ଆମେ ହୁଏତ ଏତେ ଜଲ୍ଦି ପୂର୍ବାନୁମାନ ବା ଆକଳନ କରିବା ଠିକ୍ ନ ହୋଇପାରେ, କିନ୍ତୁ ଏ ମେସେଜ ବର୍ତ୍ତମାନ ସମୟରେ ଆସୁଛି ଯେ ହୁଏତ ବିଜୁ ଜନତା ଦଳର ଭୋଟ ମାର୍ଜିନ କମିପାରେ, ଭାରତୀୟ ଜନତା ପାର୍ଟିର ଭୋଟ ମାର୍ଜିନ ବଢ଼ିପାରେ, କଂଗ୍ରେସ ସେଠି ଅମାନତ ଏଥର ହୁଏତ ନ ହରାଇପାରି ଆଉ ଟିକେ ଭଲ ସ୍ଥିତିକୁ ଆସିପାରେ, ଏବଂ କଂଗ୍ରେସ ପ୍ରାର୍ଥୀ ବଦଳେଇକି ଏକ ଭଲ ନିଷ୍ପତ୍ତି ନେଇଛି କି ଭାଗ୍ୟ ଟିକେ ପରିବର୍ତ୍ତନ ହୋଇପାରେ କି ଶ୍ରୀଯୁକ୍ତ ପଟ୍ଟନାୟକ କଂଗ୍ରେସର?
ମୁଁ ସେଇ କଥା ତ ଆପଣ ଯେଉଁ କଥା କହିଲେ ମୁଁ ସେଇ କଥା ହିଁ କହିଲି, ଭୋଟ ମାର୍ଜିନ ନିଶ୍ଚିତ ଭାବରେ କମିବ ବିଜେଡ଼ିର ଏବଂ କଂଗ୍ରେସର ବି କିଛି ଭୋଟ ବଢ଼ିବ।
ଆପଣ କଠୋର ବାସ୍ତବବାଦୀ ହେଇକରି ଗୌତମ ରାୟଙ୍କୁ ନିରାଶ କରିସାରିଲେଣି ଏଠି।
ବିଜେଡି ନେଇଯିବ।
ଶ୍ରୀଯୁକ୍ତ ଗୌତମ ରାୟ ନିରାଶ ହେଇଗଲେଣି ଶ୍ରୀଯୁକ୍ତ ପଟ୍ଟନାୟକ ଯେ ଆପଣ ଏମିତି କହିଦେଲେଣି କଥା।
ନିରାଶ କରୁନି ମୁଁ, ଯାହା ସତ କଥା, ଯଦି ସତ କଥା ଦ୍ୱାରା କେହି ନିରାଶ ହେବ ମୁଁ ସେଥିପାଇଁ ଦୁଃଖ ପ୍ରକାଶ କରୁଛି। ଯାହା ଗ୍ରାଉଣ୍ଡ ରିଆଲିଟି, ଯାହା ଫିଲ୍ଡରେ ସତ କଥା, ମୁଁ ସେଇ କଥା କଂଗ୍ରେସ ଦଳର କିନ୍ତୁ ଆପଣ ଦେଖନ୍ତୁ, ହଁ, କଂଗ୍ରେସ ପାଇଁ ଗ୍ରାଉଣ୍ଡ ରିଆଲିଟି ହେଉଛି, ଆପଣ ଯଶପାଲ ଭଟ୍ଟିଙ୍କର କମେଡି ଶୋ ଗୋଟେ ଦେଖିଥିବେ, ସେ ଗୋଟେ ବିରାଟ ଧରଣର ମିଟିଂ ହେଲା, ମନ୍ତ୍ରୀ, ବ୍ୟୁରୋକ୍ରାଟ୍ସ, ରାଜନୀତିକ ବ୍ୟକ୍ତି ଭିତରେ ଆସିଲେ, ରୁମ୍ ଭିତରେ ପଶିଲେ, 6 ଘଣ୍ଟା କାଳ ମାନସ ମନ୍ଥନ।
କ'ଣ ଗ୍ରାଉଣ୍ଡ ରିଆଲିଟି ସାର୍?
ଯେତେବେଳେ ବାହାରିଲେ ସମସ୍ତେ ସାମ୍ବାଦିକମାନେ ପଚାରିଲେ ଯେ କ'ଣ ଆଜ୍ଞା ମିଟିଂରେ ସ୍ଥିର କରାହେଲା? ନା, ମିଟିଂର ନେକ୍ସଟ ଡେଟ୍ଟା କେବେ ହେଲା ସେଟା ଫିକ୍ସ କରାହେଲା। ସୋ କଂଗ୍ରେସର ବର୍ତ୍ତମାନ ସେଇ ସ୍ଥିତିକି ଆସିଛି। କଂଗ୍ରେସ ବିଶେଷ ଭାବରେ ଉନ୍ନତି କରିଛି ସେ କଥା ନୁହେଁ। ମୁଁ ପଚାରିଥିଲି ବିଜେପୁରରେ ସାମ୍ବାଦିକ, ସରି, ଆମର କିଛି ପ୍ରସ୍ତୁତ କେମିତି ନା ଆଜ୍ଞା?
ଆପଣ ଦି ଜଣଙ୍କୁ ନିରାଶ କରିସାରିଲେଣି ସାର୍। ଆପଣ ଦି ଜଣଙ୍କୁ ନିରାଶ କରିସାରିଲେଣି, ବିଜୁ ଜନତା ଦଳର ନେତା ସେଠି ଖୁସି ହେଉଥିବେ, ଦେବେନ୍ଦ୍ର ଶର୍ମା ଚିନ୍ତା କଲେଣି ଯେ ଆପଣ କ'ଣ କହି ପକଉଛନ୍ତି।
ନାଇଁ, ବିଜୁ ଜନତା ଦଳ ମୁଁ କହିଛି, ମୁଁ ବିଜୁ ଜନତା ଦଳର ଭୋଟ ମାର୍ଜିନ କମିବ ଏକଥା ମଧ୍ୟ କହିଛି। ମୁଁ ତ
ଅର୍ଥାତ୍ ବିଜୁ ଜନତା ଦଳର ଆତ୍ମବିଶ୍ୱାସ କମିଛି କି? କିଛି ଆଉ କିଛି ପ୍ରଶ୍ନ ରହିଛି? ହଁ।
ଆଜ୍ଞା, କଂଗ୍ରେସ କହୁଛି ଯେ କି ବିଜେପି ବିଜେଡି ଭିତରେ ମ୍ୟାଚ୍ ଫିକ୍ସିଂ ହେଇଛି। ଏପଟେ ବିଜେପି ଲିଡରମାନେ କହୁଛନ୍ତି ଯେ ବିଭିନ୍ନ ପ୍ରକାର ସମସ୍ୟା ରହୁଛି ଯାହାକି ବିଜେଡି ତାକୁ ସମାଧାନ କରିପାରୁନି। କିନ୍ତୁ ଆମେ ଦେଖିଲୁ ଯେ କି ଆମର ପାଟକୁରା ନିର୍ବାଚନରେ ଯାହା ରେଜଲ୍ଟ ହେଲା ତାହା ଆମର ବିଜେପିର ହେବନି ତ? ଯଦି ହେବ ତାହେଲେ ନବୀନ ବାବୁଙ୍କର ଯେଉଁ ନିର୍ବାଚନର ଚକ୍ରବ୍ୟୁହକୁ କ'ଣ ବିଜେପି ବୁଝିପାରୁନି କି?
ଓକେ, ଲାଷ୍ଟ କମେଣ୍ଟ। ହଁ।
ମୋର ପ୍ରଶ୍ନ ଗୌତମ ଭାଇ।
କହିଦେଲେ, ହଁ, ଜଲ୍ଦି କୁହନ୍ତୁ।
ସାର୍, ଏଥର ସାର୍ ମୋର ଯତୀନ ସାର୍ଙ୍କୁ କ୍ୱେଶ୍ଚନ୍, ଏଥର ସାର୍ କେନ୍ କେନ୍ ମେନ୍ ଇସ୍ୟୁ ଏକ ନିର୍ବାଚନକେ ପ୍ରଭାବ ପକାବା ଏଥର ବିଜେପୁର ଉପନିର୍ବାଚନ?
ଓକେ, ଇଏ ଏକ ବଡ଼ ବିତର୍କ।
ମାନେ ଫୋକସ୍ ରହିବା, ମେନ୍ ଫୋକସ୍ ମାନେ କେନ୍ କେନ୍ ମେନ୍।
ଠିକ ଅଛି, କିଛି ପ୍ରଭାବ ପଡ଼ିବ କି ଆପଣଙ୍କୁ ଲାଗୁଛି?
ଆପଣ ପରା ନିଜେ ଯୋଉ ପ୍ରଶ୍ନ ଆସିଲା ଯେ ଏଠି କିଛି ମ୍ୟାଚ୍ ଫିକ୍ସିଂ କଥା ବା ଏ ଯୋଉ ପାଟକୁରା ଭଳି ବିଜେପୁର ହବ କି, ପାଟକୁରାରେ କ'ଣ ହେଲା ଆପଣ ପରା ନିଜେ ଦେବେନ୍ଦ୍ର ଶର୍ମାଙ୍କଠୁ ଶୁଣିଲେ।
Last comment, ଅତି ସଂକ୍ଷେପ। ତା ସମୟ ହିଁ କହିବ। ମୁଁ ବିତର୍କକୁ ଏଇଠି ସାରୁଛି, କ୍ଷମା ଚାହୁଁଛି ଆପଣଙ୍କଠୁ, ଆମ ପାଖରେ ଆଉ ସମୟ ନାହିଁ।
ପାଟକୁରାରେ କ'ଣ ହେଇଥିଲା ଆପଣ
ଦେଖିବା କଥା ଯେ ପ୍ରକୃତରେ ବିଜେପୁର ଉପନିର୍ବାଚନରୁ କ'ଣ ସଂକେତ ବା କ'ଣ ମେସେଜ ଆସୁଛି ଏବଂ କିଏ ଏଠି ବିଜେପୁର କାହାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ରାୟ, ମୁଁ କ୍ଷମା ଚାହୁଁଛି, ଆଉ ସମୟ ନାହିଁ। ଶ୍ରୀଯୁକ୍ତ ଯତୀନ ଦାସ, ଶ୍ରୀଯୁକ୍ତ ପ୍ରମୋଦ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।